ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। କଂଗ୍ରେସ ହାତରୁ ଖସିପାରେ ମଧ୍ୟପ୍ରଦେଶ। ଦଳରୁ ଇସ୍ତଫା ଦେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମେତ 21 ବିଧାୟକ। ବିଜେପିରେ ସାମିଲ ହେବେ ସିନ୍ଧିଆ। ସଙ୍କଟରେ କମଲନାଥ ସରକାର। 21 ବିଧାୟକଙ୍କ ଇସ୍ତଫା ପରେ ମ୍ୟାଜିକ୍ ନମ୍ବର ବହୁ ଦୂରରେ କଂଗ୍ରେସ। ପୁଣି ସରକାର ଗଢ଼ିବ ବିଜେପି। ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଶିବରାଜ। କାଳ ହେଲା ହୋଲି ଖେଳ। କଟକ 42 ମୌଜା କାଠଯୋଡ଼ି ନଦୀରେ ବୁଡ଼ି ଦୁଇ ନାବାଳକ ମୃତ। ଗାଧୋଉଥିବା ସମୟରେ ବୁଡ଼ିଗଲେ କେଭି 2ର ଦୁଇ ଛାତ୍ର। ବାଲେଶ୍ୱର ଇମାମି ପେପର ମିଲ୍ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଷ୍ଟକ୍ ରୁମ୍ରେ ନିଆଁ ଲାଗିଥିବା ସନ୍ଦେହ। ଲକ୍ଷାଧିକ ଟଙ୍କାର କାଗଜ ନଷ୍ଟ। ଦମକଳ ଏନ୍ଡିଆର୍ଏଫ୍ ନିୟୋଜିତ। କଟକ ଖାନନଗରକୁ ଉଠିଯିବ ବାଦାମବାଡ଼ି ବସ୍ଷ୍ଟାଣ୍ଡ। ଗୋପାଳପୁରରେ ପୂର୍ବ ଚିହ୍ନଟ ଜାଗାରେ କରାଯିବ ବସ୍ ପାର୍କିଂ। 5ଟି ସଚିବଙ୍କ ସହ ଆଲୋଚନା ପରେ ସୂଚନା। ହୋଲିର ରଙ୍ଗକୁ କରୋନା କରିପାରିଲାନି ଫିକା। ରଙ୍ଗରେ ବୁଡ଼ିଲା ସାରା ରାଜ୍ୟ। ଟ୍ୱିନ୍ ସିଟିରେ ଜମିଲା ହୋଲିର ମାହୋଲ। ମିଠା ଖୁଆଇ ବାଣ୍ଟିଲେ ସଚେତନତା ବାର୍ତ୍ତା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସ ହାତରୁ ଖସିପାରେ ମଧ୍ୟପ୍ରଦେଶ। କମଲନାଥ ସରକାର ଉପରେ ବିପଦର କଳା ବାଦଲ। କଂଗ୍ରେସ ଶାସିତ ମଧ୍ୟପ୍ରଦେଶ ରାଜନୀତିରେ ଏବେ ଆସିଛି ନୂଆ ମୋଡ଼। କଂଗ୍ରେସର ବରିଷ୍ଠ ତଥା ରାହୁଲ ଗାନ୍ଧୀଙ୍କ ଅତି ନିକଟତର କୁହାଯାଉଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳରୁ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ସିନ୍ଧିଆ। ସେପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ମଧ୍ୟ ସିନ୍ଧିଆଙ୍କୁ ଦଳରୁ ବହିଷ୍କୃତ କରିଛି। ସିନ୍ଧିଆଙ୍କ ଇସ୍ତଫା ପରେ କଂଗ୍ରେସରେ ଆରମ୍ଭ ହୋଇଛି ଇସ୍ତହାରର ପର୍ବ। 21 ଜଣ ବିଧାୟକ ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କ ନିକଟକୁ ପଠାଇଛନ୍ତି। ସମସ୍ତ ବିଧାୟକ ଏବେ ବାଙ୍ଗାଲୁରୁର ଏକ ରିସୋର୍ଟରେ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସିନ୍ଧିଆ ଭେଟି ସାରିବା ପରେ ଆଜି ସେ ବିଜେପିରେ ଯୋଗ ଦେଇପାରନ୍ତି। ପିଏମ୍ ନିବାସରେ ଉଭୟ ନେତାଙ୍କ ମଧ୍ୟରେ ପ୍ରାୟ ଏକ ଘଣ୍ଟା ଧରି ଆଲୋଚନା ହୋଇଥିଲା। ବିଜେପି ସିନ୍ଧିଆଙ୍କୁ ରାଜ୍ୟସଭା ପଠାଇବା ସହ କ୍ୟାବିନେଟ୍ ମନ୍ତ୍ରୀ କରିପାରେ ବୋଲି ଚର୍ଚ୍ଚା ହେଉଛି। କମଲନାଥଙ୍କ ନେତୃତ୍ୱ କଂଗ୍ରେସ ହାଇକମାଣ୍ଡଙ୍କ ଅନେକ ପ୍ରସଙ୍ଗକୁ ଦୀର୍ଘଦିନ ଧରି ବିରୋଧୀ କରି ଆସୁଥିଲେ ସିନ୍ଧିଆ। ଏବେ ସେ ନିଜେ ଓ ତାଙ୍କର 21 ଜଣ ସମର୍ଥକ ବିଧାୟକ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି, ଯାହାଫଳରେ ସଙ୍କଟରେ ପଡ଼ିଛି କମଲନାଥ ସରକାର। ମଧ୍ୟପ୍ରଦେଶରେ କଂଗ୍ରେସ ନିଜର ସରକାର ବଞ୍ଚାଇବା ଆଶା କ୍ଷୀଣ ହୋଇଛି।
जब तक वहां थे तब तक महाराजा थे और आज माफिया हो गए। ये दोहरे मापदंड कांग्रेस को शोभा नहीं देता।
भारतीय जनता पार्टी के संगठक मध्य प्रदेश के आशुतोष तिवारी उस चार्टर फ्लाइट में क्यों बैठे थे? भारतीय जनता पार्टी हर काम में बेंगलोर का ही क्यों उपयोग किया जाता है? पूरे तरीके से मध्य प्रदेश के जनादेश को पलटने का ये षड्यंत्र है।
कांग्रेस पार्टी उनको राज्यसभा में उनको टिकट भी दिए थे कि तुम लोकसभा में तो एमपी नहीं बन पाए, कम से कम राज्यसभा में एमपी बन के रहो। ये भी कांग्रेस उनको मौका दिया था, फिर भी उनको नहीं पुसाता है, क्योंकि मोदी जी उनको कह दिया कि भाई तुम्हें हम मंत्री पद देंगे। तो सिंधिया भी देख रहे हैं कि मंत्री पद इससे ज्यादा नाफे की बराबर होगी, इसके ज्यादा लाभवान होगी हो, इसलिए बस मुझे लगता है ऐसा।
मुझे पब्लिक ने चुना है, अगर मैं पब्लिक के हित का काम नहीं कर सकता हूं तो फिर उन किसके साथ रहूं बताइए। और मुझे विश्वास है, और 15 साल में मैंने देखा, मैं कांग्रेस का सदस्य रहा, तब भी कभी अगर आपके पास आया तो आपने सार्वजनिक हित के काम को प्राथमिकता दिया और संरक्षण किया। कोई पार्टी पॉलिटिक्स की बात नहीं। तो जो आदमी पब्लिक हमको जनप्रतिनिधि के रूप में सुनता है, अगर उनके हितों का रक्षा नहीं कर सकते हैं तो हम क्यों किसी पार्टी में रहें। इसलिए मैंने एक कांग्रेस से इस्तीफा दे दिया, भारतीय जनता और विधायक से भी इस्तीफा दे दिया, भारतीय जनता पार्टी की सदस्यता ग्रहण कर ली।
କୁହାଯାଏ ରାଜନୀତିରେ କେତେ ରଙ୍ଗ ତାହା ବୁଝିବା ମୁସ୍କିଲ। ରାଜନୀତିରେ ଆଜି ଯିଏ ପ୍ରତିଦ୍ୱନ୍ଦ୍ୱୀ କାଲି ସିଏ ମିତ୍ର, ଆଉ ଆଜି ଯିଏ ମିତ୍ର କାଲି ସିଏ ପ୍ରତିଦ୍ୱନ୍ଦ୍ୱୀ। ମହାରାଷ୍ଟ୍ର ରାଜନୀତି ପରେ ଏବେ ମଧ୍ୟପ୍ରଦେଶ ରାଜନୀତିରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। କଂଗ୍ରେସ ଯୁବ ଚେହେରା ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିବା ପରେ ଏବେ କମଲନାଥ ସରକାର ପତନ ହେବାକୁ ଯାଉଛି। କଂଗ୍ରେସ 21 ବିଧାୟକ ଦଳରୁ ଇସ୍ତଫା ଦେବା ପରେ ଏବେ କଂଗ୍ରେସ ପାଖରେ ସରକାର ବଞ୍ଚାଇବା ପାଇଁ ଆଉ କୌଣସି ବିକଳ୍ପ ରାସ୍ତା ନାହିଁ। କାରଣ ଏବେ ମଧ୍ୟପ୍ରଦେଶ ବିଧାନସଭାରେ 230ଟି ଆସନରୁ କଂଗ୍ରେସ ପାଖରେ ଥିଲା 114 ବିଧାୟକଙ୍କ ସମର୍ଥନ। 21 ଜଣ ଇସ୍ତଫା ଦେବା ପରେ ଏହି ସଂଖ୍ୟା ଏବେ 93ରେ ପହଞ୍ଚିଛି। ସରକାର ଗଢ଼ିବାକୁ ହେଲେ 115 ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି, ଯାହାକି କଂଗ୍ରେସ ପାଖରେ ନାହିଁ। ସେପଟେ ବିଜେପି ପାଖରେ ଏବେ ରହିଛି 107 ବିଧାୟକଙ୍କ ସମର୍ଥକ। ଯଦି 21 ଜଣ ବିଧାୟକ ବିଜେପିରେ ସାମିଲ ହୁଅନ୍ତି, ତେବେ ବିଜେପି ସଂଖ୍ୟା 128ରେ ପହଞ୍ଚିବ, ଯାହାକି ମ୍ୟାଜିକ୍ ନମ୍ବର ଠାରୁ ଢେର ଅଧିକ। ଯଦି ଏ ମ୍ୟାଜିକ୍ ନମ୍ବର ଉପରେ ନଜର ପକାଯାଏ, ତେବେ ବିଜେପି ପୁଣି ଥରେ ମଧ୍ୟପ୍ରଦେଶରେ ସରକାର ଗଢ଼ିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆସିବା ପରବର୍ତ୍ତୀ ଖବରକୁ। ହୋଲିରେ ଅଘଟଣ, ଡ୍ୟାମ୍ରେ ବୁଡ଼ି 3 ମୃତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ା ଡ୍ୟାମ୍ରେ ଗାଧୋଇବା ବେଳେ ପାଣିରେ ବୁଡ଼ି 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକମାନେ ହେଲେ ପଦ୍ମପୁର ଅଞ୍ଚଳର କେ ଅଭିନାଶ, ରମେଶ ଚୌଧୁରୀ, କେ ବରୁଣ। ଖବର ପାଇ ପଦ୍ମପୁର ଅଗ୍ନିଶମ କର୍ମଚାରୀ ପହଞ୍ଚି 3 ଜଣଙ୍କୁ ପଦ୍ମପୁର ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଖବର ପ୍ରସାରିତ ହେବା ପରେ ପଦ୍ମପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ହୋଲି ଖେଳ ହେଲା କାଳ, ନଦୀରେ ବୁଡ଼ି 2 ନାବାଳକଙ୍କ ମୃତ୍ୟୁ ହୋଇଛି। କଟକ 42 ମୌଜାର କାଠଯୋଡ଼ି ନଦୀରେ ହୋଲି ଖେଳିସାରି ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ସ୍ଥାନୀୟ ଅଞ୍ଚଳର 2 ନାବାଳକ ଛାତ୍ର। ଖବର ପାଇ ସଦର ଥାନା ପୋଲିସ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀରୁ ଉଦ୍ଧାର କରି ଏସ୍ସିବିକୁ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ କେନ୍ଦ୍ରୀୟ ବିଦ୍ୟାଳୟର 2ର ଛାତ୍ର ଶୁଭମ ବେହେରା ଓ ନିଶାନ୍ତ ପାଢ଼ୀ। ସେମାନଙ୍କ ଘର ନେତାଜୀ ନଗରରେ ବୋଲି ଜଣାପଡ଼ିଛି। ବାଲେଶ୍ୱର ଇମାମି ପେପର ମିଲ୍ରେ ଭୟାବହ ଅଗ୍ନିକାଣ୍ଡ। କାଗଜ କଳର ଷ୍ଟକ୍ ରୁମ୍ରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଲକ୍ଷାଧିକ ଟଙ୍କାର କାଗଜ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲିଭାରେ ନିୟୋଜିତ ହୋଇଥିଲେ 4 ଦମକଳ ବାହିନୀ ଓ ଏନ୍ଡିଆର୍ଏଫ୍ ଟିମ୍। ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହାସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କଟକରେ 5ଟି ସଚିବ ସହରର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି ଭି.କେ. ପାଣ୍ଡିଆନ। ଆଜି ଭୋର ପ୍ରାୟ 5ଟା ସମୟରେ ବାଦାମବାଡ଼ି ବସ୍ଷ୍ଟାଣ୍ଡ ବୁଲିଥିଲେ। ବାଦାମବାଡ଼ିକୁ ଉନ୍ନତମାନର ବସ୍ଷ୍ଟାଣ୍ଡରେ ପରିଣତ କରିବାକୁ ଆବଶ୍ୟକ ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ଏହାପରେ ଅନୁଗୁଳ ବସ୍ଷ୍ଟାଣ୍ଡ, ସେସୁ କାର୍ଯ୍ୟାଳୟ ପରିସରର ଜମି ବୁଲି ଦେଖିଥିଲେ। ସେହିପରି ଏସ୍ସିବି ସମ୍ପ୍ରସାରଣ ପାଇଁ ରାଣୀହାଟ, ଜୋବ୍ରା ଅଞ୍ଚଳରେ ଚାଲିଥିବା କାମର ସମୀକ୍ଷା ମଧ୍ୟ କରିଥିଲେ। ମହାନଦୀ ବ୍ରିଜ୍ ମୁଣ୍ଡରୁ ହାଡ଼ିଆପଠା ପର୍ଯ୍ୟନ୍ତ କାମର ଅଗ୍ରଗତି ସମ୍ପର୍କରେ ଅଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ଶେଷରେ ମ୍ୟାରିଟାଇମ୍ ମ୍ୟୁଜିୟମ୍ ଯାଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ସଚିବ। ଭୁବନେଶ୍ୱର ଫେରିବା ବାଟରେ ଖାନନଗର ବିଶ୍ୱନାଥ ପାଠାଗାର ଯାଇଥିଲେ ଭି.କେ. ପାଣ୍ଡିଆନ। ସେପଟେ 5ଟି ସଚିବଙ୍କ ସହ ଆଲୋଚନା ପରେ ଖାନନଗରକୁ ବାଦାମବାଡ଼ି ବସ୍ଷ୍ଟାଣ୍ଡ ଉଠିଯିବ ବୋଲି ସୂଚନା ଦେଇଛନ୍ତି ଆରଡିସି। କଟକ ଖାନନଗର ହେବ ନୂଆ ବସ୍ଷ୍ଟାଣ୍ଡ। ସେଭଳି ଖାନନଗରରେ ଥିବା ବିଶ୍ୱନାଥ ପାଠାଗାରକୁ ସ୍ଥାନାନ୍ତର କରାଯାଇ ପାଠାଗାରକୁ ଅତ୍ୟାଧୁନିକ କରାଯିବ। ଗୋପାଳପୁରରେ ପୂର୍ବ ଚିହ୍ନଟ ଜାଗାକୁ ବସ୍ ପାର୍କିଂ ସ୍ଥଳ କରାଯିବା ସହ ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାର ଉନ୍ନତିକରଣ କରାଯିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ଆରମ୍ଭ ସହର ସବୁଠି ଲାଗିଛି ଫଗୁର ପସରା। ହୋଲିର ରଙ୍ଗରେ ରଙ୍ଗୀନ ହୋଇଛି ଗଗନ ପବନ। ବରଷକେ ଥରେ ଆସିଛି ହୋଲି।
रंग बरसे भीगे चुनर वाली रंग बरसे।
ରଙ୍ଗର ପର୍ବ ହୋଲି। ରାଜଧାନୀ ଭୁବନେଶ୍ୱର ହୋଲି ରଙ୍ଗରେ ରଙ୍ଗୀନ ହୋଇଛି। ସହରର ଫରେଷ୍ଟ ପାର୍କରେ ସମ୍ପର୍କ ଉତ୍ସବ 2020 ହୋଲି ଧୁମଧାମରେ ପାଳିତ ହୋଇଛି। ହର୍ବାଲ ଅବିର, ହଳଦୀ ଫୁଲରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ପରସ୍ପରକୁ ମିଠା ଖୁଆଇ ଭାଇଚାରା ସମ୍ପର୍କକୁ ମଜବୁତ କରିଥିଲେ। କରୋନାକୁ ନେଇ ସଚେତନତା ବାର୍ତ୍ତା ବାଣ୍ଟିବା ସହ ରଙ୍ଗ ବରସେ ଗୀତର ତାଳେ ତାଳେ ସମସ୍ତେ ଝୁମିଥିଲେ। ତେବେ ହୋଲି ଉତ୍ସବକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ଦୀପ କୁମାର ସାହୁ।
ଉତ୍ସବ, ରଙ୍ଗର ପର୍ବ ହୋଲି। ଏ ହୋଲିକୁ ନେଇ ରାଜଧାନୀ ଆଜି ରଙ୍ଗୀନମୟ ହୋଇଛି। ହର୍ବାଲ ରଙ୍ଗରେ ଏବଂ ଫୁଲରେ ସମସ୍ତେ ହେଉଛନ୍ତି ରଙ୍ଗୀନ। ସକାଳୁ ସକାଳୁ ଫରେଷ୍ଟ ପାର୍କ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଥିବା ସମସ୍ତ ବ୍ୟକ୍ତିମାନେ ଏଠି ସାମିଲ ହୋଇଥିଲେ ଏବଂ ସମ୍ପର୍କର ଉତ୍ସବ 2020କୁ ବେଶ ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରିଛନ୍ତି। ଦେଖୁଛନ୍ତି କୋଉଭଳି ଭାବରେ ସମସ୍ତେ ନୃତ୍ୟ ଗୀତରେ ମସଗୁଲ ହେଇଛନ୍ତି ଏବଂ ସେଇ ହଳଦୀ ରଙ୍ଗ ସେମାନେ ମାଖିଛନ୍ତି ଏବଂ ଫୁଲରେ ସମସ୍ତେ ରଙ୍ଗୀନ ହେଇଛନ୍ତି। ସମସ୍ତେ ଯୋଉ କରୋନାର ଭୟ ଥିଲା ସମସ୍ତଙ୍କ ଭିତରେ, ତାହାଠୁ ସମସ୍ତେ ଦୂରେଇ ରହିବା ପାଇଁ ସଚେତନ ହୋଇ ଏଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି। ଇଏ ରଙ୍ଗ ରଙ୍ଗୀନ ହେଇଛି ସତ ଏବଂ ସମ୍ପର୍କର ଡୋରିକି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସୁଦୃଢ଼ କରିଛି ଏବଂ ରଙ୍ଗୀନ ହୋଇଛି ରାଜଧାନୀର ପରିବେଶ। ଆମେ ଯିବା ଆସିବା ସହିତ ଯେଉଁମାନେ ଉତ୍ସାହିତ ହେଉଛନ୍ତି ସେମାନଙ୍କ ସହିତ ଯିବା, କଥା ହେବା, ସେମାନେ କଣ କହୁଛନ୍ତି, କେମିତି ଦେଖୁଛନ୍ତି ରଙ୍ଗର ପର୍ବ ହୋଲି, ଆଜି କେତେ ଆନନ୍ଦିତ?
ଆମେ ବହୁତ ଆନନ୍ଦିତ। We all workers are enjoying over here. We are getting together today here only to celebrate the Holi without any chemical using.
ସମ୍ପୂର୍ଣ୍ଣ ଭାବରେ ଉତ୍ସବମୁଖର ଅଛି ଏବଂ ପରସ୍ପର ଭିତରେ ବନ୍ଧୁତା, ଆନ୍ତରିକତା, ଭାଇଚାରା ସୃଷ୍ଟି କରିବା ସହିତ ଗୋଟେ ଆନନ୍ଦର ଅଫୁରନ୍ତ ଉଚ୍ଛ୍ୱାସ ସୃଷ୍ଟି ହେଇଛି। ସମସ୍ତେ ଗୋଟାଏ ଦିନ ପାଇଁ ଭୁଲି ଯାଇଛନ୍ତି ସବୁ ଦୁଃଖ, ସବୁ ପରସ୍ପର ଭିତରେ ଭେଦଭାବ, ଜାତି, ଧର୍ମ, ବର୍ଣ୍ଣ। ସମସ୍ତେ ଆମେ ଓଡ଼ିଆ ମାଆର ପୁଅ। ଆସ, ଆଜି ଦିନକୁ ଆମ ପୁରୁଣା ପରମ୍ପରାରେ, ଆମ ପୁରୁଣା ସଂସ୍କୃତିରେ ଭାଇ ଭଉଣୀ ପରସ୍ପରକୁ ଶ୍ରଦ୍ଧା ସ୍ନେହରେ ଆବରି ନେଇ କିଛି ସମୟ ପାଇଁ ଆନନ୍ଦରେ ହଜିଯିବା, ତାର ଏକ ଛବି ହେଉଛି ଏ ହୋଲି।
କେତେ ରଙ୍ଗୀନ ହେଇଥିଲେ ଆପଣ ଆଜି ସକାଳୁ ସକାଳୁ ଯୋଉ?
ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କର ପର୍ବ ସହିତ ଆମେ ସବୁବେଳେ ଜଡ଼ିତ। ତାଙ୍କର ଯେତେବେଳେ ଯୋଉ ପର୍ବ ହୁଏ, ଆମେ ସେତେବେଳେ ତାଙ୍କ ସହିତ ମସଗୁଲ ଥାଉ, ଚାହେ ରଥଯାତ୍ରା ହଉ, ଚାହେ ହୋଲି ହଉ। ଶ୍ରୀକୃଷ୍ଣଙ୍କର କାଲି ଥିଲା ହୋଲି, ଆମର ହେଉଛି ଆଜି ହୋଲି। ଆମେ ଏ ପାର୍କରେ ସମସ୍ତ ଭାଇ ଭଉଣୀ ସମସ୍ତେ ଭୁଲି ଯାଉ ଜାତି, ଧର୍ମ, ବର୍ଣ୍ଣ, ବୟସ। ସମସ୍ତେ ଆଜି ଏକ ଭାବରେ ଭାସି ଯାଇ ହୋଲିକୁ କିଛି ସମୟ ପାଇଁ ପୁରା ଭାସିଯିବୁ, ଯେମିତି ରହିବ ନାହିଁ ଆମ ଭିତରେ ଯୋଉ ଭେଦଭାବର ଚାରା।
ସମସ୍ତଙ୍କ ଭିତରେ ଭେଦଭାବକୁ ସମସ୍ତେ ଭୁଲିଛନ୍ତି ଏବଂ ମଜିଛନ୍ତି। କେମିତି ଦେଖୁଛନ୍ତି ଆଜି ରଙ୍ଗର ପର୍ବ ହୋଲି, କେତେ ଉଲ୍ଲସିତ ଥିଲେ ଆପଣ ଆଜି?
ଆମେ ଆଜି ବହୁତ ବହୁତ ଏନ୍ଜୟ କରୁଛୁ, କାରଣ ଆମେ କୌଣସି ରଙ୍ଗ ୟୁଜ୍ କରୁନୁ, ଫୁଲରେ ଖେଳୁଛୁ। ଆଉ ଯାହା ବି ଟିକେ ଟିକେ ଆମ ମୁହଁରେ ରଙ୍ଗ ଦେଉଛୁ, ସେଟା କେବଳ ହେଉଛି ହଳଦୀ, ଯୋଉଟା ଆମର ପୂର୍ବପୁରୁଷରୁ ସମସ୍ତେ ବ୍ୟବହାର କରୁଥିଲେ ଯେଉଁ ମୁହଁକୁ ସୁନ୍ଦର କରିବା ପାଇଁ। ତେଣୁ ଆମେ ସମସ୍ତଙ୍କୁ ହଳଦୀ ଲଗେଇକି ସମସ୍ତେ ଚାହୁଁଛୁ ସମସ୍ତେ ଭଲ ଦେଖାଯାଆନ୍ତୁ। ଆଉ ଏତେ ଗରମ ଆସିଲାଣି, ଧୀରେ ଧୀରେ ସମସ୍ତେ ଥଣ୍ଡା ହୁଅନ୍ତୁ। ତେଣୁ ଆମେ ହଳଦୀ ହିଁ ୟୁଜ୍ କରୁଛୁ ଆଉ ଫୁଲରେ ଖେଳୁଛୁ। ଆଉ ସମସ୍ତଙ୍କୁ ଆମେ ଚାହୁଁଛୁ ସମସ୍ତଙ୍କ ଦିନଟା ଆଜି ଶୁଭ ଦିନ ହଉ, ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ। Thank you so much.
କେମିତି ଦେଖୁଛନ୍ତି ଆଜି ରଙ୍ଗର ପର୍ବ ହୋଲି, ରାଜଧାନୀ କେତେ ରଙ୍ଗୀନ ହେଇଥିଲା, ଆପଣ କେତେ ରଙ୍ଗୀନ ହେଇଥିଲେ ଆଜି?
ମୁଁ ଆଜି ରଙ୍ଗୀନ, ମୁଁ ତ ମନ ଭିତରୁ ବହୁତ ଏମିତି ହୋଲି ଖେଳୁନି, କିନ୍ତୁ ମନ ଭିତରୁ ବହୁତ ରଙ୍ଗୀନ ଅଛି। ସମସ୍ତଙ୍କ ସାଙ୍ଗେ ହୋଲି ଖେଳିକି ବହୁତ ଭଲ ଲାଗୁଛି। ଆଉ ଆଜି ଏଇ ହଳଦୀ, କର୍ପୂର, ଫୁଲରେ ହୋଲି ଖେଳିକି ଆହୁରି ବହୁତ ଭଲ ଲାଗୁଛି। ରାଜଧାନୀ ଏମିତି ସବୁବେଳେ ଶୃଙ୍ଖଳିତ ହୋଲି ଖେଳନ୍ତୁ, ହୋଲିକି ଏମିତି ପରମ୍ପରାକୁ ମନାଇନ୍ତୁ।
ସମସ୍ତେ ଆନନ୍ଦ ଉଲ୍ଲାସରେ ମଜୁଛନ୍ତି, ହସ ଖୁସି ଏବଂ ସମ୍ପର୍କକୁ ନିବିଡ଼ ମଧ୍ୟ କରିଛନ୍ତି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ। ସଙ୍ଗୀତ, ନୃତ୍ୟ, ଡିଜେ ତାର ତାଳେ ତାଳେ ସମସ୍ତେ ମଜୁଛନ୍ତି। ଏ ଯୋଉ ଭାଇଚାରାର ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ମାନିଛନ୍ତି। କୁହାଯାଉଛି ସମ୍ପର୍କର ଡୋରି ନିବିଡ଼ ହେଇଛି ଏଇଠି, ରଙ୍ଗ ସିନା ଲିଭିଯିବ ଏବଂ ଏ ସମ୍ପର୍କର ଡୋରି କିନ୍ତୁ ସୁଦୃଢ଼ ହେଇକି ରହିବ। ଏ ହୋଲି ପର୍ବ ଏ ରାଜଧାନୀ ସମସ୍ତଙ୍କୁ ଗୋଟେ ପ୍ରକାର ରଙ୍ଗୀନ କରିଛି। କରୋନା ଭୟ ଥିଲେ ବି ମଧ୍ୟ ସଚେତନ ହୋଇ ସମସ୍ତେ ରଙ୍ଗ, ଅବିର ଏବଂ ହର୍ବାଲ, ତା ସହିତ ଫୁଲ, ମିଠା ଖୁଆଇ ସମସ୍ତେ ପର୍ବକୁ ପାଳନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ହୋଲିର ରଙ୍ଗ କିଏ ଅବା ଖେଳିବାକୁ ଇଚ୍ଛା ନ କରିବ? ବରଷକେ ଥରେ ଆସୁଥିବା ଏ ରଙ୍ଗର ପର୍ବକୁ କିଏ ଅବା ହାତଛଡ଼ା କରିବ? ହେଲେ ଜନଗହଳିପୂର୍ଣ୍ଣ ସ୍ମାର୍ଟ ସହରରେ ଆଜି ରାସ୍ତା ସେତେ ଗହଳି ନଥିଲା ସତ, ହେଲେ ରାଜଧାନୀର ପ୍ରମୁଖ ଏଜି ଛକରେ ଟ୍ରାଫିକ୍ ପୋଲିସ ସବୁଦିନ ପରି ଆଜି ବି ଚଳଚଞ୍ଚଳ ଥିଲା। ଦୁଇ ଜଣ ମହିଳା ଓ ଜଣେ ପୁରୁଷ ଟ୍ରାଫିକ୍ ସୁରକ୍ଷା ଦାୟିତ୍ୱରେ ରହିଥିଲେ। ଲୋକଙ୍କ ସୁରକ୍ଷା ସେବା ସତ୍ତ୍ୱେ ଯେମିତି ତାଙ୍କ ଦେହ ହୋଲି ରଙ୍ଗ ବୋଳିଥିଲା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ଦୀପ କୁମାର ସାହୁ।
ରଙ୍ଗର ପର୍ବ ହୋଲି ପାଇଁ ରାଜଧାନୀ ଉତ୍ସବ ମୁଖର ହୋଇଛି, ସବୁଠି ରଙ୍ଗୀନମୟ ପରିବେଶ ହୋଇଛି। କିନ୍ତୁ ରାଜଧାନୀକି ସୁରକ୍ଷା ଯୋଗାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଟ୍ରାଫିକ୍ ନିୟନ୍ତ୍ରଣ କଥା ଯଦି ଉଠୁଛି, ଟ୍ରାଫିକକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରମୁଖ ଯେଉଁ ରହିଛି ସହରର ଏଜି ଛକ ଆମେ ଅଛୁ ବର୍ତ୍ତମାନ, ଇଏ ହେଉଛି ତାର ଦୃଶ୍ୟ। ସେପଟେ ମଧ୍ୟ ଦେଖେଇବି ଯେ ନିୟମକୁ ମାନିଛନ୍ତି ସମସ୍ତେ। ଯେଉଁ ହେଲମେଟର କଡ଼ାକଡ଼ି ବ୍ୟବସ୍ଥା କଥା କୁହାଯାଉଥିଲା, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଟ୍ରାଫିକ୍ ପୋଲିସ ମାନେ ସେମାନଙ୍କର କର୍ତ୍ତବ୍ୟ ବହନ କରୁଛନ୍ତି। କାରଣ ଯେଉଁ କୁହାଯାଉଛି, ଯେଉଁ ସମୟରେ ସମସ୍ତେ ରଙ୍ଗର ପର୍ବ ହୋଲି ଖେଳିକି ଆନନ୍ଦ ଉଲ୍ଲାସ ମନାଉଛନ୍ତି, ସେହି ସମୟରେ ସେ କର୍ତ୍ତବ୍ୟରତ କାର୍ଯ୍ୟ କରି ନିଜର କାର୍ଯ୍ୟ ସମ୍ପାଦନ କରି ସେଇଥିରେ ମଧ୍ୟ ସେମାନେ ଖୁସି ହେଉଛନ୍ତି। କାରଣ ଇଏ ହେଉଛି ତାଙ୍କର ଗୋଟେ ଦାୟିତ୍ୱ। କାରଣ କେଉଁ ସମୟରେ ଦୁର୍ଘଟଣା ଘଟିବ, କିଭଳି ଭାବରେ ଟ୍ରାଫିକ୍ ନିୟନ୍ତ୍ରଣ ରହିବ ଏବଂ ସାଧାରଣ ଲୋକମାନେ କେଉଁଭଳି ଭାବରେ ଯେମିତି ହଇରାଣ ହରକତ ହେବେ ନାହିଁ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ସହରର ବିଭିନ୍ନ ଛକମାନଙ୍କରେ ସବୁଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। କାରଣ ରଙ୍ଗର ପର୍ବ ହୋଲିରେ ଅନେକ ସମସ୍ୟା ଦେଖାଦେଇଥାଏ, ସେଥିପାଇଁ ତା ପୂର୍ବରୁ ଯେମିତି ପ୍ରାକ୍ ପ୍ରସ୍ତୁତି ହେଇଥିଲା ତାକୁ ନେଇକି ସହର ବର୍ତ୍ତମାନ ସବୁ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସିଧାସଳଖ ଆମେ କଥା ହେବା, ଯେଉଁ ଟ୍ରାଫିକ୍ ପୋଲିସ ଅଛନ୍ତି ତାଙ୍କ ସହିତ କଥା ହେବା। ସେମାନେ କାର୍ଯ୍ୟ ସମ୍ପାଦନ ଆଜି କରୁଛନ୍ତି, କିନ୍ତୁ ଏଇ ହୋଲିର ପର୍ବରେ ସିଏ କେତେ ଖୁସି ଅଛନ୍ତି ଆଜି କ'ଣ କହିବେ? ଆଜ୍ଞା, ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ ହୋଲିର। ଗୋଟେ ସମ୍ପାଦନ କରୁଛନ୍ତି, କାର୍ଯ୍ୟ ନିଭାଉଛନ୍ତି ଆପଣ, ଅନ୍ୟପଟେ ଦେଖୁଛନ୍ତି ସମସ୍ତେ ହୋଲି ରଙ୍ଗରେ ରଙ୍ଗୀନ ହେଉଛନ୍ତି।
ସମସ୍ତଙ୍କ ଖୁସିରେ ସଦାବେଳେ ଆମେ ଖୁସି ହେଇଥାଉ। ଆଉ ମୋର ପୋଲିସ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ, ହୋଲିର ପର୍ବକୁ ଖୁସିରେ ପାଳନ କରନ୍ତୁ, କିନ୍ତୁ ଅତ୍ୟଧିକ ଖୁସି ହୋଇ ଅତ୍ୟଧିକ ଭୁଲ କାମ କରନ୍ତୁ, ଯେଉଁଥିରେ କି ନିଜର କ୍ଷତି ହେବା ସହିତ ପରିବାର ବି ଦୁଃଖ ଅନୁଭବ କରିବ ବା ସମସ୍ତେ ଦୁଃଖ ଅନୁଭବ କରିବେ। ତ ସମସ୍ତେ ଖୁସି ହୁଅନ୍ତୁ, ହୋଲିର ପର୍ବ ବହୁତ ଭଲରେ ମନାନ୍ତୁ, ସୁରକ୍ଷିତରେ ମନାନ୍ତୁ, ଏହା ମୋର ବାର୍ତ୍ତା ସମସ୍ତେ।
ଆପଣ ଭାବୁନାହାନ୍ତି ଆପଣ ଟିକେ ବି ରଙ୍ଗରେ ରଙ୍ଗୀନ ହେଇଥାନ୍ତେ, କିନ୍ତୁ ଏଇ ଯେଉଁ କାର୍ଯ୍ୟ ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆଯାଇଛି, ଏଠି ନିଜେ ସମ୍ପାଦନ କରୁଛନ୍ତି?
ଯେତେବେଳେ ଆମେ ଏଇ ପୋଲିସ ଲାଇନ୍ ପୋଲିସରେ ଆସି ପହଞ୍ଚିଥାଉ, ସେତେବେଳେ ନିଜକୁ ଉତ୍ସର୍ଗୀକୃତ କରିଥାଉ ଯେ ଲୋକମାନଙ୍କ ପାଇଁ କିଛି କରିବୁ, ଲୋକମାନଙ୍କ ଖୁସିରେ ଖୁସି ହେବୁ। ତ ସେଥିପାଇଁ ନିଜକୁ ଉତ୍ସର୍ଗୀକୃତ କରିଛୁ ଯେ ଲୋକମାନେ ଖୁସି ହେଲେ ଆମେ ବହୁତ ଖୁସି ହେବୁ, ସେ ହିଁ ଆମର କର୍ତ୍ତବ୍ୟ।
ଲୋକମାନଙ୍କ ଖୁସି ପାଇଁ ସେ କର୍ତ୍ତବ୍ୟ ନିଭାଉଛନ୍ତି। ଅଛନ୍ତି ଆମ ସହିତ, ଆପଣଙ୍କୁ ହୋଲିର ଶୁଭେଚ୍ଛା। କେମିତି ଦେଖୁଛନ୍ତି ଆଜିର ଦିନରେ ଅନେକ ସମସ୍ୟା ମଧ୍ୟ ଦେଖାଯାଏ, ଡ୍ରିଙ୍କ କଥା କୁହନ୍ତୁ, ବେପରୁଆ ଗାଡ଼ି ଚାଳନା ହଉ, ତାକୁ ନେଇକି ଆପଣ କ'ଣ ସଚେତନ ବାର୍ତ୍ତା ବାଣ୍ଟିବେ?
ମୁଁ ତ ସଚେତନ ଏଇଥିପାଇଁ କରିବି ଯେ ଆଜି ହୋଲି ଯେହେତୁ ସମସ୍ତଙ୍କର ସେଲିବ୍ରେସନ୍ କରିବାର ଇଣ୍ଟରେଷ୍ଟ ଥିବ, ତ ଖୁସିରେ ସମସ୍ତେ ସେଲିବ୍ରେସନ୍ କରିବେ। ତ ମୁଁ କହୁଛି ମାନେ ସେଲିବ୍ରେସନ୍ କରିବା ସହିତ ଟ୍ରାଫିକ୍ ରୁଲ୍ ରେଗୁଲେସନ୍କୁ ମାନନ୍ତୁ, ଆଉ ଟିକେ ଆଜି ଡ୍ରିଙ୍କଟା ଟିକେ ନ କରନ୍ତୁ, ତ ନ କଲେ ବେଟର୍ ହେବ।
ଜଣେ ମଧ୍ୟ ଅଛନ୍ତି ମ୍ୟାଡ଼ାମ୍, ତାଙ୍କ ସହିତ କଥା ହେବା। ସମସ୍ତେ ରଙ୍ଗୀନ ହେଉଛନ୍ତି, ଆପଣଙ୍କର ଇଚ୍ଛା ନାହିଁ, ଟିକେ ମନରେ ଆସେନି?
ଆମେ ଡ୍ୟୁଟି କର୍ତ୍ତବ୍ୟରେ ଅଛୁ, ଆମେ ଖୁସି, ସମସ୍ତଙ୍କ ଖୁସିରେ ଆମେ ଖୁସି ଅଛୁ, ଆଉ ସମସ୍ତେ ଖୁସିରେ ଆମେ ପୁରା ଦେଖିକି ପୁରା ମନକୁ ଖୁସି ଲାଗୁଛି, ଆଉ ଆମକୁ ବି ଗର୍ବ ଫିଲ୍ ହେଉଛି। ଆମେ ଯାହା ହଉଛୁ ଲୋକଙ୍କୁ ଦେଖିକି ଖୁସି ଅନୁଭବ କରୁଛୁ।
ଆପଣଙ୍କ ପରିବାର, ଆପଣଙ୍କ ଜୀବନ ଯେଉଁ ଅଛି ତା ଭିତରେ ରଙ୍ଗୀନ ହେଇଥାନ୍ତେ, କିନ୍ତୁ ଏ କର୍ତ୍ତବ୍ୟ ଆପଣଙ୍କୁ ରଙ୍ଗୀନ କରୁଛି କି?
ହଁ, ବହୁତ ଖୁସି ଲାଗୁଛି। ଯାହା ଆମେ ତ ଆଜି ଡ୍ରେସ୍ ଖଣ୍ଡେ, ଖାକି ଡ୍ରେସ୍ ଖଣ୍ଡେ ପିନ୍ଧିକି ବି ଆମକୁ ବହୁତ ଗର୍ବ ଲାଗୁଛି। ସେଇଟା ବି ଆମର ଗୋଟେ ପରିବାର ନା, ସେଠି ବି ଆମକୁ ସମସ୍ତେ ଆସିକି କହୁଛନ୍ତି, ସମସ୍ତେ ଭାଇ ଭଉଣୀ ହଉ, ସମସ୍ତେ ଯିଏ ବି ହଉ ଆସିକି ଦେଖିକି କହୁଛନ୍ତି ମ୍ୟାଡ଼ାମ୍ ହାପି ହୋଲି କହୁଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି ଆମକୁ।
ଟିକିଏକ ଖୁସି ସାଧାରଣ ଲୋକମାନଙ୍କୁ ଦେବେ ଏବଂ କେମିତି ଟ୍ରାଫିକ୍ ପରିଚାଳନା ହେଇପାରିବ ସେ ଦିଗରେ ଯେଉଁ କର୍ତ୍ତବ୍ୟ ସେମାନେ ନିଭାଉଛନ୍ତି, ବହନ କରିଛନ୍ତି, ତାଙ୍କ ପାଇଁ ସେଇଟା ଗୋଟେ ବଡ଼ ଖୁସି ହେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଆଜି ରଙ୍ଗର ପର୍ବ ହୋଲି। ବନ୍ଧୁ ପରିଜନ ଓ ସମ୍ପର୍କୀୟଙ୍କ ସହ ହୋଲିକୁ ଧୁମଧାମରେ ପାଳନ କରିଛନ୍ତି ସଭିଏଁ। ଏଥିପାଇଁ ଗାଁଠାରୁ ଆରମ୍ଭ କରି ସହର ସବୁଠି ଧୁମଧାମରେ ଖେଳାଯାଉଛି ହୋଲିର ପର୍ବ। ରଙ୍ଗ ଅବିର ଓ ଫଗୁ ଖେଳରେ ହୋଲିକୁ ରଙ୍ଗୀନ କରିବାକୁ ଏକାଠି ହୋଇଛନ୍ତି ପିଲାଠାରୁ ବୁଢ଼ା। ପୁରୀରେ ଥିବା ଭିକ୍ଷୁକମାନଙ୍କ ସେଲ୍ଟରରେ ମଧ୍ୟ ଆନନ୍ଦ ଉଲ୍ଲାସରେ ହୋଲି ପାଳନ କରାଯାଇଛି। ତେବେ ପୁରୀରେ କିଭଳି ରହିଛି ହୋଲିର ମାହୋଲ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଆଜି ଆନନ୍ଦର ପର୍ବ ହୋଲି, କିନ୍ତୁ ଏ ଭାଇଚାରାର ପର୍ବ ଯେଉଁ ହୋଲିକୁ ଫିକା ପକାଇ ଦେଇଛି କରୋନାର ଆତଙ୍କ। କିନ୍ତୁ ସାମାଜିକ ସଶକ୍ତିକରଣ ଯୋଜନାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ କିଛି ଦିନ ପୂର୍ବେ ବଡ଼ଦାଣ୍ଡର ଯେଉଁ ଭିକ୍ଷୁକମାନଙ୍କୁ ଆଣିକି ଏଠି ସେଲ୍ଟର ହୋମ୍ରେ ରଖାଯାଇଛି, ଆଜି ସେଥିପାଇଁ ଏ ଯେଉଁ ଭିକ୍ଷୁକମାନେ ଆଜି ହୋଲି ପାଳନ କରୁଛନ୍ତି। ସହରରେ ଅନ୍ୟ କୌଣସି ଜାଗାରେ ବିଶେଷ ହୋଲି କେହି ପାଳନ କରୁନଥିବା ବେଳେ ଭିକ୍ଷୁକମାନଙ୍କୁ କରୋନା ଆତଙ୍କ ବାଧକ ସାଜିପାରୁନି। ଆସନ୍ତୁ, ଆମ ସହ କିଛି ଭିକ୍ଷୁକ ଅଛନ୍ତି ବା ଯେଉଁମାନେ ଏ ଭିକ୍ଷୁକମାନଙ୍କୁ କାଉନସିଲିଂ କରିକିରି ଏଠାକୁ ଆଣିକିରି ଏ ପ୍ରୋଜେକ୍ଟକୁ ସକ୍ସେସ୍ କରାଇବାରେ ଯେଉଁମାନଙ୍କର ମୁଖ୍ୟ ଭୂମିକା ରହିଛି, ସେମାନଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଆଜିର ତାଙ୍କର ହୋଲିର ପର୍ବ, କେମିତି ସେମାନେ ବନାଉଛନ୍ତି ଏବଂ କେମିତି ସେମାନେ ଆନନ୍ଦ ଉଲ୍ଲାସର ନିଜ ନିଜ ଭିତରେ ରଙ୍ଗ ଖେଳୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, କାଉନସିଲିଂ କରି ବଡ଼ଦାଣ୍ଡରୁ ଆଣିକରି ଏଠାରେ ଥୋଇଛନ୍ତି, ତେଣୁ କ'ଣ କହିବେ? ଆଜି ଯେହେତୁ କରୋନାର ଆତଙ୍କ ଦେଖାଦେଇଛି, ଭୟାବହତା ଦେଖାଦେଇଛି, ତେଣୁ ପୁରୀରେ ହୋଲି କେହି ବିଶେଷ ପାଳୁନଥିବା ବେଳେ ଆପଣ ଏମାନଙ୍କ ସହ ଆଜି ହୋଲି ଖେଳୁଛନ୍ତି, କ'ଣ ରହିଛି ଆଜି ହୋଲି, କିପରି ଆପଣ ପାଳନ କରୁଛନ୍ତି, କ'ଣ ରହିଛି ଆଜିର ଖୁସି?
ତ କରୋନାର ଭୟ ଅଛି, that's true. ସେମାନେ ଆମକୁ ନିଜ ପରିବାର ଭଳିଆ ନେଇକିରି ଆମ ସାଙ୍ଗରେ ଖେଳିଲେ ରଙ୍ଗ।
କୌଣସି ସେଲିବ୍ରେଟ୍ କରନ୍ତୁ ନାହିଁ, କିନ୍ତୁ ଆପଣ ଯେହେତୁ ଏଇ ଜିନିଷକୁ ନେଇ ଆଜି ଏମାନଙ୍କୁ ଆଜି ସହ ଖେଳୁଛନ୍ତି ଏବଂ ଏମାନଙ୍କ ମନରେ ଯେଉଁ କରୋନା ଭୟର ଯେଉଁ ଆତଙ୍କ ଯେଉଁ ସୃଷ୍ଟି ହେଇଛି ସାରା ବିଶ୍ୱରେ, କିନ୍ତୁ ଏମାନେ
ମନା ତ ହେଇଛି, that's true, ଲେକିନ ଖେଳୁଛନ୍ତି ସମସ୍ତେ, ସମସ୍ତଙ୍କ ମନୋବଳ ଷ୍ଟ୍ରଙ୍ଗ ଅଛି ଏଇଠି, ସେଇଥିପାଇଁ ସମସ୍ତେ ଏକାଠି ହେଇକିରି ଗୋଟେ ଖୁସିରେ ଖେଳୁଛନ୍ତି ରଙ୍ଗ, ଭଲ ଲାଗୁଛି।
ଶୁଣୁଥିଲେ ଆପଣ ଯେ ସେଇ ଯେଉଁ କାହାର ମନରେ ଯେଉଁ ଭୟ ଅଛି, କିନ୍ତୁ ସେ ଭୟ ବାଧକ ସାଜି ପାରିନି ଏଇ ଯେଉଁ ଭିକ୍ଷୁକମାନଙ୍କୁ, ମାନସିକଗ୍ରସ୍ତ ବିକାରଗ୍ରସ୍ତ। ଆମ ସହ କିଛି ଅଛନ୍ତି ଭିକ୍ଷୁକ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଆଜି ହୋଲି, କିପରି ସେମାନେ ମନାଉଛନ୍ତି, କିପରି ଖୁସିବାସ କରୁଛନ୍ତି, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ମାଉସୀ, ଆଜି ଆପଣ ହୋଲି ଖେଳୁଛନ୍ତି ଏବଂ ଆଜି ପ୍ରଶାସନ ପକ୍ଷରୁ ଆପଣ ବା ରାଜ୍ୟ ସରକାରଙ୍କ ପକ୍ଷରୁ ଆପଣଙ୍କୁ ଥଇଥାନ କରାଯାଇଛି, କିନ୍ତୁ ଏଇ ଯେଉଁ କରୋନା ଭୟ ରହିଛି, ଏ କରୋନା ଭୟ ଆପଣଙ୍କୁ ଆତଙ୍କିତ କରିଛି ନା ନାହିଁ?
ହଁ, ଭଲ ଲାଗୁଛି। ଆଉ
ଜଣ ଝିଅ ବୋହୂ ନାଚୁଛନ୍ତି, ସବୁ ଭଲ ହେଇଛି।
କ'ଣ କହିବେ?
କେମିତି ଲାଗୁଛି କୁହ?
ଭଲ, ସବୁ ଭଲ, ଖାଇବା ଭଲ, ରହିବାକୁ ଭଲ।
ହୋଲି କେମିତି ପାଳୁଛନ୍ତି? ହୋଲି
ଛୁଆ ଆଣୁଛନ୍ତି, ପାଳୁଛୁ।
ଆପଣ କେମିତି ପାଳୁଛନ୍ତି ହୋଲି?
ହଁ ବାପା, ଆମର ବୁଢ଼ୀ ମାଛ ନା କିଛି ଦୁଃଖ ନାହିଁ।
ହୋଲି କେମିତି ପାଳୁଛୁ?
ଆପଣ କେମିତି ପାଳୁଛନ୍ତି?
ହଁ, ଏ ପିଲାମାନଙ୍କ ସାଙ୍ଗେ ଖୁସି ଲାଗୁଛି, ନାତି ନାତୁଣୀ ଭାଇ ଭଉଣୀ ହେଇକିରି ଆଜି ପାଳୁଛୁ।
କିଛି ଦିନ ପୂର୍ବେ ବଡ଼ଦାଣ୍ଡରେ ଥିଲେ, ଆଜି ସମସ୍ତଙ୍କ ସାଙ୍ଗେ ଏକାଠି ବସିକିରି ହୋଲି ପାଳିବାର କେମିତି ଅନୁଭୂତି ଲାଗୁଛି?
ହଁ ବାପା, ଭଲ ଲାଗୁଛି, ଭଲ ଲାଗୁଛି।
ପକ୍ଷେ ଆପଣ ଶୁଣୁଥିଲେ ଏ ଯୋଉ ଇଏ ଆମ ସହ ଅଛନ୍ତି ଆଉ କିଛି ଭିକ୍ଷୁକ, ତାଙ୍କ ସହ ଆଲୋଚନା କରିବା। क्या बोलेंगे, आपको क्या कैसे लग रहा है आज होली बनाता है, क्या लगता है?
खूब बहुत अच्छा लग रहा, वेरी हैप्पी होली।
आप कुछ दिन पहले बड़दांडा में था और ये अभी यहाँ आके आपको कैसे लग रहा है और आज आप होली बना रहे हैं सबका साथ, ये किसका ये क्या माहौल आपको लगता है?
नहीं, बहुत ही अच्छा लग रहा है, बहुत अच्छा लग रहा था। अभी ईयर है, we are celebrating this with very joyful time. We are celebrating, very happy, very happy, very nice.
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ, ଏଇ ଯେଉଁ ଦେଖିବେ ଇଏ ଗୋଟେ ଏଠାରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ ସେଇ ଯେଉଁ ଆନନ୍ଦ ଉଲ୍ଲାସର ସହ ଗୋଟେ ଏଠି ହୋଲି ପାଳନ କରୁଛନ୍ତି, କାହିଁକିନା ଗୋଟିଏ ପଟେ ଏଇ ଯେଉଁ କରୋନାର ଆତଙ୍କ ପୁରୀ ସହରକୁ ଘାରିକି ରଖିଥିବା ବେଳେ ଏଠି ଯେଉଁ ଟାଇପ୍ର ଚାଲିଛି ଏବଂ ଏମାନଙ୍କୁ କରୋନାର ଆତଙ୍କ ବାଧକ ସାଜି ପାରିନି, କାହିଁକିନା ଏମାନେ ଗତ କିଛି ଦିନ ପୂର୍ବେ ବଡ଼ଦାଣ୍ଡରେ ବସିକି ଭିକ୍ଷାବୃତ୍ତି କରୁଥିଲେ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ସାମାଜିକ ସଶକ୍ତିକରଣ ଯୋଜନାରେ ଏମାନଙ୍କୁ ବଡ଼ଦାଣ୍ଡରେ ଆଣି ଏଠାରେ ଥଇଥାନ କରାଯାଇଛି, କାରଣ ପ୍ରତି ସେଲ୍ଟର ହୋମରେ 50 ଜଣଙ୍କୁ ଥଇଥାନ କରାଯାଇଛି। ତେଣୁ ଏଠାରେ ମଧ୍ୟ 50 ଜଣ ବର୍ତ୍ତମାନ ଅଛନ୍ତି। ଆପଣ ଦେଖୁଥିବେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଠି ସେଲ୍ଟର ହୋମରେ ରହିଛନ୍ତି ଏବଂ ହୋଲି ପାଳୁଛନ୍ତି। ସେଥିରେ ମାନସିକ ବିକାରଗ୍ରସ୍ତ ରୋଗୀ ଅଛନ୍ତି ଏବଂ ଭିକ୍ଷୁକ ଅଛନ୍ତି, ପିଲା ଅଛନ୍ତି, ବୃଦ୍ଧ ଅଛନ୍ତି, ମହିଳା ଅଛନ୍ତି। ତେଣୁ ସମସ୍ତଙ୍କ ମନରେ ଏକାକାରରେ ସମସ୍ତେ ଏଇ ହୋଲି ପର୍ବ ପାଳନ କରୁଛନ୍ତି ଏବଂ ଏଇ ଯେଉଁ ହୋଲି ପର୍ବ ତାଙ୍କ ପାଇଁ ଆନନ୍ଦ ଆଣିଦେଇଛି, କାହିଁକିନା ଏହା ପୂର୍ବରୁ ସେମାନେ ଯେତେବେଳେ ବଡ଼ଦାଣ୍ଡରେ ବସି ଭିକ୍ଷାବୃତ୍ତି କରୁଥିଲେ ସେତେବେଳେ ତାଙ୍କୁ ଏଇ ସ୍କୋପ୍ ମିଳିନଥିଲା, କେବେ ମଧ୍ୟ ସେ ହୋଲି ପାଳନ କରୁନଥିଲେ। କିନ୍ତୁ ଏଇ ଯେଉଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ସେମାନଙ୍କୁ ଆଣି ସେଲ୍ଟର ହୋମ୍ରେ ରଖାଯାଇଛି। ତେଣୁ ଏଇ ଯେଉଁ ସେଲ୍ଟର ହୋମ୍ରେ ଯେଉଁ ପ୍ରଶାସନ ପକ୍ଷରୁ ଏଇ ଯେଉଁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି, ସେଇ ବ୍ୟବସ୍ଥା ପାଇଁ ଆଜି ହିଁ ସେମାନେ ସମସ୍ତେ ମିଳିତ ଭାବେ ହୋଲି ଖେଳିବାକୁ ସୁଯୋଗ ପାଇପାରିଲେ। ତେଣୁ ଏହା ହିଁ ତାଙ୍କ ପାଇଁ ଗୋଟେ ବଡ଼ ଆନନ୍ଦ ଆଣିଦେଇଛି, କାହିଁକିନା ପ୍ରତିବର୍ଷ ସେମାନେ ବଡ଼ଦାଣ୍ଡ ହିଁ ତାଙ୍କର ଦିନରେ କଟୁଥିଲା, ରାତି ଦିନ ବଡ଼ଦାଣ୍ଡରେ କଟୁଥିଲା, କାହିଁକିନା ପର୍ବପର୍ବାଣୀ ସବୁଦିନ ତାଙ୍କ ପାଇଁ ଏକାକାର ହୋଇଯାଇଥିଲା, କାରଣ ଯେହେତୁ ସେମାନେ ଭିକ୍ଷାବୃତ୍ତି କରିକିରି ନିଜର ପେଟ ଭରଣ ପୋଷଣ କରୁଥିଲେ। ତେଣୁ ତାଙ୍କ ପାଇଁ ଏଇ ପର୍ବପର୍ବାଣୀ ଦିନ ସବୁ ଏକା ଟାଇପ୍ର ଦିନ ଚାଲିଥିଲା, କିନ୍ତୁ ଆଜି ପାଇଁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ ଆସି ପହଞ୍ଚି, ଯାହାକି ଏଇ ପ୍ରଶାସନର ଏଇ ଉଦ୍ୟମରେ ସେମାନେ ଆଜି ନିଜ ନିଜ ଭିତରେ ଏକାଠି ହୋଇ ହୋଲି ଖେଳି ପାରୁଛନ୍ତି। ଏହା ହିଁ ସବୁଠୁ ବଡ଼ କଥା। ତେଣୁ ତାଙ୍କୁ ଏଇ ହୋଲି ଆନନ୍ଦ ଆଣିଦେଇଛି ଏବଂ ସ୍ନେହ ସଦା ଭାଇଚାରାର ନିଦର୍ଶନ ସୃଷ୍ଟି କରିଛି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଇ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.
Holi ପାଇଁ ଚଳଚଞ୍ଚଳ ଥିଲା ରାଜଧାନୀ। ହେଲେ ଆଜି ଜନଗହଳିପୂର୍ଣ୍ଣ ରାଜଧାନୀରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସହରର ପ୍ରମୁଖ ଛକ ଗଳିକନ୍ଦିରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭୁବନେଶ୍ୱର 17ଟି ସ୍ଥାନରେ PCR ମୁତୟନ ହୋଇଥିଲା। ସେପରି 28ଟି ସ୍ଥାନରେ ପୋଲିସ ଚେକିଂ କଡ଼ାକଡ଼ି କରାଯାଇଛି। ଖାଲି ସେତିକି ନୁହଁ, ରାଜଧାନୀର ବିଭିନ୍ନ ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ସହରରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତଥାପି ସହରିଆ ବିନା ହେଲମେଟ୍ରେ ବେଫିକର ଭାବେ ଗାଡ଼ି ଚଳାଉଥିବା ଦେଖିବାକୁ ମିଳିଥିଲା। କଡ଼ା ପୋଲିସ ପହରା ଥିଲେ ମଧ୍ୟ ଲୋକେ ନିୟମକୁ ଫୁ କରି ଟ୍ରାଫିକ୍ ପୋଲିସ ଆଖି ସମ୍ମୁଖରେ ଜୀବନକୁ ବିପଦ ମୁହଁକୁ ଠେଲି ଯାତାୟାତ କରୁଥିଲେ। ହୋଲି ପାଇଁ ଟ୍ରାଫିକ୍ ଚେକିଂ ପୁରା କୋହଳ ଥିବା ଭଳି ସ୍ପଷ୍ଟ ଜଣାପଡ଼ୁଥିଲା। ସ୍ନେହ, ପ୍ରେମ ଆଉ ସଦ୍ଭାବନାର ପର୍ବ ହୋଲି ରଙ୍ଗରେ ରଙ୍ଗୀନ ହେଲେ ବିଦେଶୀ ପର୍ଯ୍ୟଟକ। ପୁରୀରେ ଥିବା ବିଦେଶୀ ପର୍ଯ୍ୟଟକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଖେଳିଛନ୍ତି। ସେମାନଙ୍କ ସେଲିବ୍ରେସନରେ ସାମିଲ ହୋଇଥିଲେ MBC TV। ତେବେ କିଭଳି ଥିଲା ଏହି ରଙ୍ଗ ପର୍ବର ମାହୋଲ, ଅଧିକରୁ ପର୍ବର ମାହୋଲରେ କିଭଳି ଥିଲା ରଙ୍ଗର ପର୍ବ, ସେଥିପାଇଁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ରଣଜିତ ମିଶ୍ର।
କରୋନାର ଆତଙ୍କରେ ଶ୍ରୀକ୍ଷେତ୍ରରେ ହୋଲି ପର୍ବ ଫିକା ପଡ଼ିଯାଇଥିବା ବେଳେ କିନ୍ତୁ ଜାପାନୀମାନେ ଆଜି ଭାଇଚାରାର ନିଦର୍ଶନ ପ୍ରଦର୍ଶନ କରିଛନ୍ତି। କାହିଁକିନା ହୋଲି ଏକ ଆନନ୍ଦ ଏବଂ ଭାଇଚାରାର ପର୍ବ। ଏହି ପର୍ବ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନ ଦେବୀ ପ୍ରସାଦକୁ କହିବି, ସେ ଦେଖେଇବେ ଯେ ଜାପାନୀମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଏ ଭାରତୀୟର ଯେଉଁ କଲଚର ପ୍ରତି ସେମାନେ କେତେ ଇନ୍ସପାୟାର ହେଉଛନ୍ତି ଏବଂ କେତେ ସେମାନଙ୍କ ମଧ୍ୟରେ ଆନନ୍ଦ ରହିଛି। ଆପଣ ଦେଖୁଥିବେ ଯେ ପରସ୍ପର ପରସ୍ପରକୁ ବର୍ତ୍ତମାନ ଫଗୁ ଏବଂ ଅବିର ବୋଳି ନିଜ ନିଜ ମଧ୍ୟରେ ହୋଲି ପର୍ବ ପାଳନ କରୁଛନ୍ତି ଏବଂ ଆନନ୍ଦ ଉଲ୍ଲାସରେ ସେମାନେ ହୋଲି ପର୍ବ ପାଳନ କରୁଛନ୍ତି। କାରଣ ଗୋଟେ ପକ୍ଷେ ଆପଣ ଜାଣିଥିବେ ଯେ ଜାପାନରେ ବର୍ତ୍ତମାନ କରୋନାର ଭୟାବହତା ଦେଖାଦେଇଥିବା ବେଳେ ସେମାନେ ଜାପାନରୁ ଆସି ବର୍ତ୍ତମାନ ଭାରତରେ ଏହି ପର୍ବକୁ ପାଳନ କରୁଛନ୍ତି। ଆମ ସହ କିଛି ଅଛନ୍ତି ଯେଉଁମାନେ ଜାପାନିଜ ମାନେ ଖେଳୁଛନ୍ତି ହୋଲି, ତାଙ୍କ ସହ ଆଲୋଚନା କରିବେ ଯେ କ'ଣ ରହିଛି, ତାଙ୍କୁ କେମିତି ଇନ୍ସପାୟାର କରିଛି ଏହି ପର୍ବ। Thank you, thank you. What you felt today is Holi celebration. This is Indian culture.
Yes.
So how you inspire in this culture?
Yeah, very happy and fun. And one time, I mean, one year, one time. It's so about Japanese people also very happy. Yes, very thank you.
Here is corona. It is corona virus, and there is nobody is celebrating Holi today in Puri. How it is possible you are celebrating Holi after corona?
Yeah, coronavirus. It's ちょっとなんて。
We pray whole world, for whole world. Yeah, we happy Holi and we pray for all of the people in the world. Happy Holi!
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ସେମାନଙ୍କ ମନରେ କେତେ ରହିଛି ଆନନ୍ଦ, କେତେ ରହିଛି ଉତ୍ସାହ। କାହିଁକିନା ଗୋଟେ ପକ୍ଷରେ ଆପଣ ଜାଣୁଥିବେ ଯେ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହୋଟେଲର ମାଲିକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି ସମସ୍ତେ ଦଳଗତ ଭାବେ ହୋଲି ନ ଖେଳିବେ। କାହିଁକିନା ଗୋଟେ ପଟେ କରୋନାର ଯେଉଁ ଭାଇରସ ଏ ଆତଙ୍କ ସୃଷ୍ଟି କରିଛି, ତେଣୁ ଏ ଦଳଗତ ଭାବେ ହୋଲି ଖେଳିବାକୁ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କିନ୍ତୁ ଏଇ ଯେଉଁ ଜାପାନିଜ ମାନଙ୍କୁ ଆଜି ଏଇ କରୋନାର ଭୟ ବାଧକ ସାଜିପାରିନି। କାହିଁକିନା ଆପଣ ନିଶ୍ଚିତ ଦେଖିପାରୁଥିବେ ଯେ ଏଇ ଖେଳରୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ ସେମାନଙ୍କୁ କରୋନାର ଭୟ ପ୍ରଭାବିତ କରିପାରିନି। ଆମ ସହ ଅଛନ୍ତି ଯେଉଁମାନେ ଜାପାନିଜ ସହ ଖେଳୁଛନ୍ତି, ଆମର ଭାରତୀୟ ସ୍ଥାନୀୟ ଅଧିବାସୀ। କାରଣ ଯେହେତୁ ଇଏ ଗୋଟେ ଭାଇଚାରାର ପର୍ବ, ଏଥିରେ ଜାତି ଧର୍ମ ବର୍ଣ୍ଣ କିଛି ଏଥିରେ ନଥାଏ। ସବୁ ଧର୍ମକୁ ନେଇ, ସବୁ ଜାତିକୁ ନେଇ ଏ ପର୍ବ ପାଳନ କରାଯାଇଥାଏ। ଯଦିଓ ଏ କରୋନା ଭାଇରସ ପୁରୀରେ ପ୍ରାୟ ଲୋକ ଆଜି ଏଇ ହୋଲି ପର୍ବ ପାଳନ କରୁନାହାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆମେ ବର୍ତ୍ତମାନ ଏଇ ଚକ୍ରତୀର୍ଥ ଏବଂ ପେଣ୍ଠକଣ୍ଟା ଅଞ୍ଚଳରେ ଅଛୁ ଏବଂ ସେଠାରେ ଜାପାନିଜ ମାନେ ହୋଲି ପାଳନ କରୁଛନ୍ତି। ଆମ ସହ ଏ ସ୍ଥାନୀୟ ଅଧିବାସୀ ଅଛନ୍ତି, ଯେଉଁମାନେ ଜାପାନିଜ ସହ ହୋଲି ଖେଳିକିରି ଏ ପର୍ବକୁ ପାଳନ କରୁଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ କହିବେ। ଏଇ ଯେଉଁ କରୋନାର ଆତଙ୍କ ଦେଖାଦେଇଛି, ଗୋଟିଏ ପକ୍ଷରେ ପ୍ରଶାସନ ପକ୍ଷରୁ ସବୁ ହୋଟେଲ ମାଲିକମାନଙ୍କୁ ତାଗିଦ କରାଯାଇଛି ଯେ କୌଣସି ଦଳଗତ ଭାବେ ହୋଲି ନ ଖେଳିବା ପାଇଁ, ସେଲିବ୍ରେସନ ପାଳନ ନ କରିବା ପାଇଁ। କିନ୍ତୁ ଆପଣ ଗୋଟେ ପକ୍ଷରେ ସେମାନଙ୍କ ସହ ଆଜି ହୋଲି ଖେଳୁଛନ୍ତି, କରୋନା ଭୟ ଆପଣଙ୍କୁ ମାନେ ଇଏ ଭୟ ସଞ୍ଚାର ଆପଣଙ୍କ ମନରେ ସୃଷ୍ଟି କରିପାରିଛି କି ନାହିଁ?
ଦେଖନ୍ତୁ, ହୋଲି ପର୍ବ ଏକ ନିଆରା ପର୍ବ। ଏଟା ହେଉଛି ଭାଇଚାରା ଏବଂ ଗୋଟେ ଆନନ୍ଦ ଉଲ୍ଲାସର ପର୍ବ। ଯଦିଓ କରୋନା ପାଇଁ ବର୍ତ୍ତମାନ ଗୋଟେ ଭାଇରାଲ ସବୁଆଡ଼େ ସୃଷ୍ଟି ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଉପଲବ୍ଧ ହୋଇନି ଯେ ପଜିଟିଭ କରୋନା ଭାଇରସ ହେବାର। କିନ୍ତୁ ଏଇଠି ସବୁଠୁ ଖୁସିର ବିଷୟ, ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରି, ଯେଉଁମାନେ ଆମ ପଛପଟେ ମାନେ ଖେଳୁଛନ୍ତି ଜାପାନିଜ ମାନେ, ସେମାନେ ଏଇ ଯେଉଁ ପର୍ବଟିକୁ ଏତେ ଆନନ୍ଦ ଉଲ୍ଲାସରେ, କରୋନା ତାଙ୍କ ମନରେ ଭୟଭ୍ରାନ୍ତ ଥିଲେ ମଧ୍ୟ ସେମାନେ ଯେଉଁ ଆନନ୍ଦ ଉଲ୍ଲାସରେ ଖେଳୁଛନ୍ତି, ମୁଁ ଭାବୁଛି କରୋନା ତାଙ୍କ ପାଖରେ ସ୍ପର୍ଶ କରିବ ନାହିଁ ଏବଂ ଆମର ଏଇ ଯେଉଁ ଭାଇଚାରାରେ ଖେଳ ଚାଲିଛି, ଏଥିରେ କୌଣସି ପ୍ରକାର ପ୍ରଭାବ ପଡ଼ିବନି। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଏହାକୁ ବିରୋଧ କରିଛି, କିଛି ମାତ୍ରାରେ ସମସ୍ତଙ୍କ ଉପରେ ଏଇଟା ପ୍ରଭାବ ପଡ଼ିଛି ଏବଂ ଯେଉଁଭଳି ଭାବରେ ଖେଳାଯିବା କଥା ବର୍ତ୍ତମାନ ସୁଦ୍ଧା ସାରା ମାନେ ଆମ ପୁରୀ ଜିଲ୍ଲା ଭିତରେ ଏଇଭଳି ଭାବରେ ଖେଳ ହେଉନି। କିନ୍ତୁ ଯେଉଁମାନେ ସେଲିବ୍ରେଟ୍ କରିବା ପାଇଁ ମନ ବାନ୍ଧିଛନ୍ତି, ସେମାନେ ଯେମିତି ତାଙ୍କର ଆନନ୍ଦ ଉଲ୍ଲାସରେ ପାଳିବା କଥା ସେମାନେ ପାଳୁଛନ୍ତି।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେ ସେ ଗୋଟିଏ ଜିନିଷ ରହିଛି ଯେ ସମସ୍ତଙ୍କ ମନ ଭିତରେ ଯଦିଓ ଭୟ ସଞ୍ଚାର କରିଛି, କିଛି ମାତ୍ରା ଭୟ ସଞ୍ଚାର କରିଛି, ଅନ୍ୟ ପକ୍ଷରେ ପ୍ରଶାସନ ପକ୍ଷରୁ ଏ ଯେଉଁ ସମସ୍ତେ ହୋଲି ଦଳଗତ ଭାବେ ହୋଲି ନ ଖେଳିବା ପାଇଁ ଯେଉଁ ତାଗିଦା କରାଯାଇଛି, ଏଥିନେଇ ଯଦିଓ ସେମାନଙ୍କ ମଧ୍ୟରେ ଭୟ ସଞ୍ଚାର କରିଛି, ତାଙ୍କ ମନ ଭିତରେ ରହିଛି, କିନ୍ତୁ ଏ ଭୟ ଏ ଯେଉଁ ହୋଲି ପର୍ବ ସେଥିପାଇଁ ତାଙ୍କ ଭୟକୁ ଦୂରେଇ ଦେଇଛି। କାହିଁକିନା ଇଏ ଗୋଟିଏ ଦିନ ଯେ କି ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ରଙ୍ଗ ପରସ୍ପର ପରସ୍ପରକୁ ଲଗାଇ ଅଭିନନ୍ଦନ ଜଣାଇଥାନ୍ତି ଏବଂ ପରସ୍ପର ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ହୋଲି ପର୍ବ ପାଳନ କରିଥାନ୍ତି। ଯଦିଓ ଏ କରୋନା ଆତଙ୍କ ହୋଲିରେ କିଛିଟା ଫିକା ପକାଇଛି ପୁରୀ ବା ଶ୍ରୀକ୍ଷେତ୍ରରେ, କିନ୍ତୁ ତଥାପି ମଧ୍ୟ ଏଇ ଯେଉଁ ବିଦେଶିନୀ ଅଛନ୍ତି, ଯେଉଁ ଜାପାନିଜ ମାନେ ଆଜି ଏଇ ଚକ୍ରତୀର୍ଥ ରୋଡ଼ରେ ହୋଲି ପାଳନ କରୁଛି, ଏଥିରୁ ଆମେ ଏଇଆ ବାର୍ତ୍ତା ଯାଉଛି ଯେ କରୋନା ଭୟ କିଛି ନୁହଁ, ଆମେ ଏକାଠି ଏ ପର୍ବକୁ ପାଳନ କରିବୁ। ଆମେ ଭାରତୀୟ ସଂସ୍କୃତିର ଏଇ ଯେଉଁ ପର୍ବ ଆମେ ତାଙ୍କୁ ଆକୃଷ୍ଟ କରିଛି। ତେଣୁ ନିଶ୍ଚିତ ପକ୍ଷେ ଏଇ ପର୍ବ ଯଦି ଆଜି ସେମାନେ ମିସ୍ କରିବେ, ପୁଣି ଆର ବର୍ଷକୁ ଏ ସୁଯୋଗ ତାଙ୍କୁ ମିଳିବ ନାହିଁ। ତେଣୁ ଏଇସବୁ ଜିନିଷକୁ ଆଧାର କରି ସେମାନେ ଆଜି ହୋଲି ପାଳନ କରୁଛନ୍ତି ଏବଂ ସମସ୍ତେ ଖୁସିରେ ଆନନ୍ଦ ଉଲ୍ଲାସ ହୋଲି ପାଳନ କରୁଛନ୍ତି। ତେଣୁ ଏ କରୋନା ଭୟ ତାଙ୍କ ପାଇଁ କୌଣସି ବାଧକ ସୃଷ୍ଟି କରିପାରିନି। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଇ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.
ପ୍ରେମ ଓ ଭାଇଚାରାର ପର୍ବ ହୋଲିର ରଙ୍ଗରେ ଗଗନ ପବନ ରଙ୍ଗୀନ ହୋଇଛି। ସ୍ନେହ, ଶାନ୍ତି ଓ ମୈତ୍ରୀ ଭାବ ପ୍ରତ୍ୟେକ ମନରେ ଜାଗ୍ରତ କରିବା ସହ ସୁସମ୍ପର୍କର ପ୍ରତିଷ୍ଠାତା ଏହି ପର୍ବ। ତେବେ କେନ୍ଦୁଝର ଜିଲ୍ଲା ଉପରଢିଆ ଗାଁରେ ପୌରାଣିକ ରାଧାକୃଷ୍ଣଙ୍କ ପାଲିଙ୍କି ସହ ହୋଲି ପାଳନ ସମସ୍ତଙ୍କ ବର୍ଗର ଲୋକଙ୍କୁ ଆକର୍ଷିତ କରିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପରସ୍ପରକୁ ରଙ୍ଗ ବୋଳି ସମ୍ପର୍କକୁ ମଜବୁତ କରୁଛନ୍ତି। ତେବେ ଚଳିତ ବର୍ଷ କରୋନା ପ୍ରଭାବରେ ହୋଲି ରଙ୍ଗ ଫିକା ପଡ଼ିଥିଲେ ମଧ୍ୟ ଲୋକଙ୍କ ଉତ୍ସାହ କମାଇ ପାରିନାହିଁ। କେମିକାଲ ରଙ୍ଗକୁ ବାରଣ କରି କେବଳ ଅବିର, ହଳଦୀ ଓ ଚନ୍ଦନରେ ହୋଲି ପାଳନ କରାଯାଉଛି। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଛବିନ୍ଦ୍ର ଜେନା।
ହୋଲି ପର୍ବ, ଏ ହୋଲି ପର୍ବ ହେଲା ଏକ ଭାଇଚାରାର ପର୍ବ। ଏ ଭାଇଚାରାକୁ ନେଇ ପୁରପଲ୍ଲୀଠୁ ଆରମ୍ଭ କରି ସହର ବଜାର ସବୁଠି ହୋଲି ପର୍ବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଆମର ଏଠି ଉପରଡିହା ଅଛି ଯେଉଁ ଗୀତା ଯଜ୍ଞ ପରିବାର ତରଫରୁ ମଧ୍ୟ ଆଜି ଏଇ ଫଗୁ ଖେଳ ହେଉଛି ଏବଂ କିଭଳି ଏମାନେ ପ୍ରସ୍ତୁତ କରୁଛନ୍ତି ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଜି ସକାଳୁ ସକାଳୁ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ଫଗୁ ଖେଳିବା ପାଇଁ?
ଆଜି ଏଠି ଦୀର୍ଘ 5 ବର୍ଷ ହେଲା ଆମର ଉପରଡିହାର ତହସିଲ କଲୋନୀ ଘଟଗାଁ, ଏଥିରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଉ ପାଳନ କରାହେଉଛି ହୋଲି ପର୍ବ। ଏବଂ ପ୍ରତିବର୍ଷ ରାଧାକୃଷ୍ଣଙ୍କୁ ଯେପରି ପୂଜା ଅର୍ଚ୍ଚନା କରାଯାଏ, ସକାଳୁ ସମସ୍ତେ ଆସି ପୂଜା ଅର୍ଚ୍ଚନା କରୁଛୁ, କୀର୍ତ୍ତନ ମଧ୍ୟ କରୁଛୁ ଏବଂ ସମସ୍ତଙ୍କ ପ୍ରତି ସଦ୍ଭାବ ଯେଉଁ ଭାଇଚାରାରେ ରହିଛି, ସେଥିରେ ସକାଳେ ନନାମାନଙ୍କର ଆସି ପୂଜା ପାଠ କରିଦେଇଛୁ। ପୂଜା ପାଠ ପରେ ଏଇନା ବର୍ତ୍ତମାନ ସମସ୍ତେ ଅଭିର ସହିତ ହୋଲି ଖେଳ ଆରମ୍ଭ ହୋଇଗଲାଣି। ଆଉ ସମସ୍ତଙ୍କର ଖାଇବା ପିଇବା ମଧ୍ୟ ବ୍ୟବସ୍ଥା କରାହେଇଛି। ଏ ଭାଇମାନେ ଆମର ସମସ୍ତେ ମିଳିମିଶି କିପରି ସବୁଦିନ ଏମିତି ଭାଇଚାରାର ସମ୍ପର୍କ ରହିବ, ସେଥିପାଇଁ ଆମେ ବହୁତ ଆନନ୍ଦିତ ହୋଇ ରହିଛୁ।
ଯାହା ଶୁଣୁଥିଲେ, ଆଜି ସକାଳୁ ସକାଳୁ ମାନେ ରାଧାକୃଷ୍ଣଙ୍କର ଫଟୋ ପୂଜା କରିସାରିଲା ପରେ ସମସ୍ତେ ଧୀରେ ଧୀରେ ଆସିକି ଗୋଟେ ଜାଗାରେ ଏକତ୍ରିତ ହୋଇ ଫଗୁ ଖେଳ ଆଉ ଟିକେ ପରେ ଆରମ୍ଭ ହେଇଯିବ। ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। କ'ଣ କହିବେ, ଏଇ ଫଗୁ ଖେଳ କେମିତି ଆପଣଙ୍କର ଏନ୍ଜୟ କରୁଛନ୍ତି?
ଫଗୁ ଖେଳ ତ 5 ବର୍ଷ ହେଲା ଆମେ ଅନ୍ୟ ଢଙ୍ଗରେ ଆମେ ପାଳନ କରୁଥିଲୁ, କିନ୍ତୁ ଚଳିତ ବର୍ଷ ଆମେ ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ଏଠି କୌଣସି ରଙ୍ଗ ଖେଳ ନୁହେଁ, କେବଳ ଅଭିର ଆମେ ଖେଳୁଛୁ। ଅଭିର ଭିତରେ ଜଷ୍ଟ ଚନ୍ଦନ ଯେମିତି ଟୀକା ଦିଆଯାଏ, ସେମିତି ଟୀକା କିଛି କିଛି ପିଲା ଅନ୍ୟ ଖେଳ ଖେଳୁଛନ୍ତି। ତଥାପି ଆମର ଏଇ ଯେଉଁ ଏଠି ତହସିଲ କଲୋନୀ ଅଛି, ସମସ୍ତେ ପ୍ରାୟ ଏଠି 500 ଘର ଅଛୁ ଆମେ। 500 ଘର ଲୋକ ସମସ୍ତେ କିଛି କିଛି ଚାନ୍ଦା ଆଦାୟ କରି ଏବଂ ବାହାର ଲୋକ ବି କିଛି ସ୍ୱତଃପ୍ରବୃତ୍ତ ଭାବେ ସେମାନେ ଦେଉଛନ୍ତି, ଆମକୁ ଦାନ କରୁଛନ୍ତି ଏବଂ ତାରି ମାଧ୍ୟମରେ ଆମେ ହେଉଛି ଆଉ ଫଗୁ ଦୋଳ ଆମେ ହେଉଛି ଆରମ୍ଭ କରୁଛୁ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି। ପରସ୍ପର ମଧ୍ୟରେ ଭାଇଚାରାର ସମ୍ପର୍କ ଯୋଡ଼ିବା ପାଇଁ ନୂତନ ଢଙ୍ଗରେ ଏବଂ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ, ସଂସ୍କାରିତ କରିବା ପାଇଁ ଆମେ ଏହି ଫଗୁ ଦୋଳ ଆମେ ଆରମ୍ଭ କରୁଛୁ।
ତେବେ ଯାହା ଶୁଣୁଥିଲେ, ସ୍ୱତନ୍ତ୍ର ଭାବରେ ଏଠି କେମିକାଲ ରଙ୍ଗକୁ ବାରଣ କରୁଛନ୍ତି। ଏ ଯେଉଁ ଫଗୁ ଅଛି, ଫଗୁ ରଙ୍ଗରେ ହିଁ ଖେଳ ଅଛି। ତ ଆଉ ଜଣେ ଆମ ସହିତ ଅଛନ୍ତି। କ'ଣ କହିବେ, ଯେଉଁ କରୋନା ଭାଇରସକୁ ନେଇକି ସବୁଆଡ଼େ ଯେଉଁ ରଙ୍ଗକୁ ଖେଳିବା ପାଇଁ ଯେଉଁ ବାରଣ କରୁଥିବା ବେଳେ ଆପଣ ଏଠି ଖେଳ କରୁଛନ୍ତି, ତ କ'ଣ କହିବେ ସେ ଉପରେ?
ଦେଖନ୍ତୁ, ହୋଲି ପର୍ବ ହେଉଛି ଗୋଟେ ହିନ୍ଦୁମାନଙ୍କର ବଡ଼ ପର୍ବ। ଏଇଟା ଗୋଟେ ଭାଇଚାରାର ସମ୍ପର୍କ ନେଇ ଖେଳ ଖେଳାଯାଏ। କିନ୍ତୁ ଏ ବର୍ଷ ଯେଉଁ କରୋନା ଆତଙ୍କିତ କରିଛି ସାରା ଭାରତବର୍ଷରେ, ତେଣୁ ହିନ୍ଦୁମାନଙ୍କ ମନରେ ଟିକେ ଦୁଃଖ ବି ଆସିଛି। ଯେଉଁ ରଙ୍ଗ ଖେଳ ହେବା ଦ୍ୱାରା ଥଣ୍ଡା କାଶ ଅଧିକ ବଢ଼ିବ, ଯାହାଦ୍ୱାରା କି କରୋନା ଆତଙ୍କିତ ହେବାର ମଧ୍ୟ ସମ୍ଭାବନା ରହିଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ପବିତ୍ର ହୋଲି ଉତ୍ସବକୁ ବିନ୍ଦାସରେ ପାଳନ କରିଛନ୍ତି ବ୍ରହ୍ମପୁରବାସୀ। ନାଚ ଗୀତ ସାଙ୍ଗକୁ ଖାନାପିନାର ଆସର ଜମିଥିଲା ବିଭିନ୍ନ ସ୍ଥାନରେ। ଡିଜେର ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ପିଲା, ଯୁବକ, ଯୁବତୀ ସମସ୍ତେ ରଙ୍ଗର ପର୍ବ ହୋଲିକୁ ପାଳନ କରିଛନ୍ତି। ସହରର ଗୋସାଣୀ ନୂଆଗାଁରେ ଏକ କ୍ଲବରେ ଏକତ୍ରିତ ହୋଇ ମହିଳା ନାଚ ଗୀତରେ ମତୁଆଲା ହୋଇଥିଲେ। ସହର ସାହି ବସ୍ତିରେ କରୋନା ଭୟ ଯୋଗୁଁ ହୋଲିର ରଙ୍ଗ ଟିକେ କମ୍ ଦେଖିବାକୁ ମିଳିଥିଲା। ଏହି ଅବସରରେ ସହରବାସୀଙ୍କ ହୋଲିରେ ସାମିଲ ହୋଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ବ୍ରହ୍ମପୁରରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଉଛି ହୋଲି। ନା ଏଠି ଅଛି କରୋନା ଭାଇରସର ଭୟ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବେ ନୃତ୍ୟ ଗୀତରେ ମଜି ଯାଇଛନ୍ତି ଏବଂ ହୋଲିର ଖାଦ୍ୟପେୟ ସହିତ ହୋଲିର ପାଳନ କରୁଛନ୍ତି ସହରବାସୀ। ବର୍ତ୍ତମାନ ଆମେ ପଚାରି ବୁଝିବା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ହୋଲିକୁ କେମିତି ଭାବରେ ପାଳନ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଓକେ ସାର୍, ମୁଁ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହିବି ହାପି ହୋଲି। ଗୋଟେ ADIB ତରଫରୁ ପାଳନ କରାଯାଉଛି, ସବୁ ବର୍ଷ ପାଳନ କରାଯାଉଛି। ଏ ବର୍ଷ ଯେହେତୁ ଆମର ପୂଜ୍ୟ କଲେକ୍ଟର ମନା କରିଛନ୍ତି, ଆପଣ ଦେଖନ୍ତୁ ସମସ୍ତେ ମଜା କରୁଛୁ, ଖୁସି କରୁଛୁ, ଆଶୀର୍ବାଦ ନେଉଛୁ, କିନ୍ତୁ ନା ହାତରେ ନଥିବ ପାଉଛୁ କି ପିଚକାରୀ ନାହିଁ, ରଙ୍ଗ ନାହିଁ, ପାଣି ନାହିଁ, କିନ୍ତୁ ବହୁତ ମସ୍ତିରେ ହାପି ହେଉଛି। Wish you happy Holi. ମୁଁ କହିବି H for hate out, love in, hate out, love in. यही संदेश है मेरे सबके लिए। हैप्पी होली।
କ'ଣ କହିବେ ଆଜ୍ଞା, ଆଜି ହୋଲି ପାଳନ କରୁଛନ୍ତି, କେତେ ଖୁସିରେ ପାଳନ କରୁଛନ୍ତି?
ନା, ଏଠି ବି ତ ଆକ୍ଚୁଆଲି ହୋଲି ସମସ୍ତେ ପାଳନ କରୁଛନ୍ତି, ରଙ୍ଗ ଲଗାଉଛନ୍ତି, ମାତ୍ର ପ୍ରକୃତର ହୋଲି ଆମେ ଶିଖୁଛୁ, ଜାଣିପାରିଲୁ ଏଡିବିରୁ। ଏଡିବିରେ ଆମର କେମିତି ବୋଲେ ରଙ୍ଗ ରଙ୍ଗିଲା କାର୍ଯ୍ୟକ୍ରମ ମନରେ ମନମୁଗ୍ଧ ଯେମିତି କରିବ, ସେଇଟା ହୋଲି ଆମେ ଏଡିବିରୁ ଶିଖିଛୁ। Thanks Holi ଆମ ସମସ୍ତଙ୍କୁ, thanks ADB, ଆମ ସମସ୍ତଙ୍କୁ ହ୍ୟାପି ହୋଲି କହିବି।
କହିବେ ଆଜ୍ଞା, ଆଜି ହୋଲି ଯେହେତୁ ଜିଲ୍ଲା ପ୍ରଶାସନ କରୋନାକୁ ଭୟ କରୁଛି।
Happy Holi, happy Holi. ଆମେ କରୋନା ଭାଇରସ ହଉ, ଯେଉଁ ଭାଇରସ ହଉ, ଆମେ ଏଟାକୁ ବିଟ୍ କରିପାରିବା, କିନ୍ତୁ have to be securely have to play. ଆଉ ହ୍ୟାପି ଜୋନ୍, ଆମର ନାଁ ହେଉଛି happy zone. We are happily, we are enjoying the
କେତେ ଖୁସି ଅଛନ୍ତି ଆଜି ହୋଲି?
ସମସ୍ତ ସାଙ୍ଗରେ ଗେଟ୍ ଟୁଗେଦର ହେଇକି ସମସ୍ତେ ହୋଲି କରିଛି। ବିନା ହୋଲିରେ ଆମେ ଖେଳୁଛୁ, ପୁରା ଖୁସି, ପୁରା ଏନ୍ଜୟମେଣ୍ଟ, ପୁରା ମାଇଣ୍ଡ ଫ୍ରେଶ, ପୁରା ଟେନସନ ଫ୍ରି।
ଆଜି କେମିତି ପାଳନ କରୁଛନ୍ତି ହୋଲି?
ବୃନ୍ଦାବନରେ କୃଷ୍ଣଙ୍କର ହୋଲି ଭଳିଆ ଆଦି ଗ୍ରୁପର ଆମର ଏଇଠି ସବୁ ଗୋପୀମାନେ ସେଇ ମନ ସେଇ ଆନନ୍ଦ ନେଇ ନାଚୁଛନ୍ତି।
କେତେ ଖୁସି ଅଛନ୍ତି ହୋଲିକୁ ନେଇକି? ହୋଲି କେତେ ଖୁସିରେ ପାଳନ କରୁଛନ୍ତି ଆଜି?
ଆମେ ହୋଲି ଅବସରରେ ଆମେମାନେ ବହୁତ ଖୁସି ଅଛୁ। ଏମିତି ତ ସବୁବେଳେ ଏନ୍ଜୟ କରୁଛୁ, ବଟ୍ ଆଜି କିଛି ଏକ୍ସଟ୍ରା ଲାଗୁଛି, ବହୁତ ଏନର୍ଜି ଅଛି, ବହୁତ ହୋଲିକୁ ଏନ୍ଜୟ କରୁଛୁ।
ରହିଛି ବ୍ରହ୍ମପୁର ସହରର ବାହାରେ ନ ଖେଳି ଘର ଭିତରେ ନିଜ ସାଙ୍ଗସାଥୀଙ୍କ ମହଲରେ ହୋଲିର ମଜା ନେଉଛନ୍ତି ଏବଂ ଫୁଲ୍ ଏନ୍ଜୟ କରୁଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁରର ଭିଡ଼ିଓ ଜଣେ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
ରେଶମ ସହର ବ୍ରହ୍ମପୁରରେ ରଙ୍ଗର ପର୍ବକୁ ଉତ୍ସାହର ସହିତ ପାଳନ କରିଛନ୍ତି ସହରବାସୀ। ସହରର ଲାଞ୍ଜିପଲ୍ଲୀରେ ବରିଷ୍ଠ ନାଗରିକ ହୋଲିକୁ ଆନନ୍ଦର ସହିତ ପାଳନ କରିଛନ୍ତି। ମନରେ କରୋନା ଭୟ ରହିଥିଲେ ମଧ୍ୟ ରଙ୍ଗର ପର୍ବ ହୋଲିକୁ ହାତଛଡ଼ା କରିବାକୁ ଚାହିଁନଥିଲେ। ଲାଞ୍ଜିପଲ୍ଲୀ ଅଞ୍ଚଳର ବରିଷ୍ଠ ନାଗରିକ ଏକତ୍ରିତ ହୋଇ ଫଗୁ ଏବଂ ଅବିରରେ ହୋଲି ଉତ୍ସବକୁ ପାଳନ କରିଥିଲେ। ଏହି ଅବସରରେ ହୋଲି ଉତ୍ସବ ପାଳନ କରୁଥିବା ବରିଷ୍ଠ ନାଗରିକଙ୍କ ସହିତ ଆଲୋଚନା କରିଥିଲେ ଆମ ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆଜି ହେଉଛି ପବିତ୍ର ହୋଲି, ଆଉ ହୋଲି ଉତ୍ସବ କିଛି ମାତ୍ରାରେ ପ୍ରଭାବିତ କରିଛି କରୋନା ଭାଇରସ। କରୋନା ଭାଇରସ ଭୟରେ ଆଜି ବ୍ରହ୍ମପୁର ସହରରେ ସେଭଳି କିଛି ହୋଲିର ପର୍ବ ଯେଉଁ ପାଳନ କରିବାର ଦେଖାଯାଉନାହିଁ। କିଛି କାଁ ଭାଁ ଘରେ ଘରେ ଏବଂ ଯେଉଁ ବିଭିନ୍ନ ଯେଉଁ ରହିଛନ୍ତି ସଂଗଠନ, ସେମାନଙ୍କ ନିଜ ନିଜ ମଧ୍ୟରେ ହୋଲି ଖେଳୁଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଲାଞ୍ଜିପଲ୍ଲୀ ଅଞ୍ଚଳରେ।
ଆମେ ବରିଷ୍ଠ ନାଗରିକ ମଞ୍ଚ ଯିଏକି ହସଯୋଗ ବ୍ୟାୟାମ କେନ୍ଦ୍ର ଲାଞ୍ଜିପଲ୍ଲୀ ସ୍ଥଳରେ ଆମେ ବହୁତ ଆନନ୍ଦରେ ହୋଲି ମଜା ଉଠାଉଛୁ।
କରୋନା ଭୟରେ ଟିକେ ଲୋକ ଭୟଭୀତ କରୁଛନ୍ତି, କିନ୍ତୁ ସେମିତି କିଛି ନାହିଁ। ସମସ୍ତେ ଆମେ ଖୁସି ବାସିରେ ସମସ୍ତେ ଖେଳୁଛୁ।
ବହୁତ ବଢ଼ିଆ କଥା। ଏହି ଅଭିର ଗୁଡ଼ା ହେଉଛି କ'ଣ, ଯେତେବେଳେ ଆମର ସବୁ ମହାମାରୀ ବସନ୍ତ ରୋଗର ନିରାକରଣ ପାଇଁ ହେଇଥିଲା, ତେଣୁ ମହାମାରୀ ବର୍ତ୍ତମାନ ଯେଉଁ କରୋନା ମଧ୍ୟ ସେ ଗୋଟେ ଭାଇରସ୍, ସେଇ ମହାମାରୀ ଭଳିଆ, ଏ ତାର ପ୍ରତିରୋଧକ ଏଇଟା। ତେଣୁ ଦୁଇଟା ଯାକ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ, ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଉ ଆମର ଆନନ୍ଦ ଦୃଷ୍ଟିକୋଣରୁ ଆମେ ବହୁତ ଉପଭୋଗ କରୁଛୁ ଆଉ ଠିକ୍ ରୋଗର ପ୍ରତିଷେଧକ ମୂଳକ ଭାବେ ଆମେ ବ୍ୟବହାର କରୁଛୁ।
ଆମେ ଭାରି ଖୁସି ଅଛୁ ଆଉ ଆପଣଙ୍କର ଏଇ ଟିଭିକୁ ଧନ୍ୟବାଦ ଜଣାଉଛି ଆମର ବରିଷ୍ଠ ନାଗରିକ ମଞ୍ଚ ତରଫରୁ। ଏଇ ଯେଉଁ ହୋଲି ହେଉଛି, ପ୍ରକୃତରେ ଆମେ କୌଣସି ରାସାୟନିକ କେମିକାଲରେ ଖେଳୁନୁ ଏବଂ କେବଳ ନ୍ୟାଚୁରାଲ ଫଗୁ ଏବଂ ଅବିରରେ, ଯେଉଁଟାକି ରାଧାକୃଷ୍ଣ ଆଗରୁ ଖେଳୁଥିଲେ। ଏବଂ ଏଇ ହୋଲିର ତାତ୍ପର୍ଯ୍ୟ ହେଉଛି ଯେ ଯେମିତି ଆମର ହୋଲିକା ମରିଥିଲେ ପାପ ବୁଦ୍ଧି ଯୋଗୁଁ, ସେ ନିଜେ ମଲା କିନ୍ତୁ ପ୍ରହ୍ଲାଦ ବଞ୍ଚିଗଲେ। କିନ୍ତୁ ଏଥିପାଇଁ ମୁଁ କହୁଛି ଯେ ମନରେ ବିଭିନ୍ନ ପ୍ରକାର ବିରୋଧାତ୍ମକ ଚିନ୍ତାଧାରା ନେଇ ବା ପାପ ଚିନ୍ତାଧାରାରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ପାପ ଚିନ୍ତା କରିବେ, ନିଜେ ହିଁ ନିଜେ ମରିବେ। ତେଣୁ ଆଜି ହୋଲିର ଏ ହେଉଛି ତାତ୍ପର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ ବରିଷ୍ଠ ନାଗରିକକୁ। ଆଉ ବ୍ରହ୍ମପୁରବାସୀକୁ ମୁଁ କହୁଛି, କରୋନାକୁ ଭୟ କରନ୍ତୁନି, ନିଜେ ନିଜେ ସତର୍କ ହେଲେ କରୋନା ଆପେ ଆପେ ପଳେଇବ। କରୋନାର କିଛି ଇଏ ନାହିଁ। ଯେମିତି ଗଭର୍ଣ୍ଣମେଣ୍ଟ କହୁଛି ଖଣ୍ଡେ ଦୂରରେ ରହନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ସବୁ ଜାଗା ଆଭଏଡ଼ ନିଅନ୍ତୁ, କିନ୍ତୁ କରୋନା ଭୟରେ ଆପଣ ଘରେ ବସିଲେ କରୋନା ଆସିବ ସେମିତି କିଛି ମାନେ ନାହିଁ। କରୋନା ଆସିବାକୁ ଥିଲେ ଆସିବ, କିନ୍ତୁ ଏ ଖୁସିଟା ଆଉ କାଲିକି ଆସିବନି। ସେଥିପାଇଁ ଧନ୍ୟବାଦ, ହ୍ୟାପି ହୋଲି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.
Holi ରଙ୍ଗରେ ରଙ୍ଗୀନ ହେଲେ ବିଭିନ୍ନ ରାଜନୈତିକ ଦଳର ନେତା। ଦଳୀୟ କାର୍ଯ୍ୟାଳୟରେ ସୁର ରାଉତରାୟ ହୋଲି ଖେଳିଥିବା ବେଳେ ପିସିସି ସଭାପତି ବାସଭବନରେ ନିରଞ୍ଜନ ବି ନିଜ ସମର୍ଥକଙ୍କ ସହ ଖେଳିଛନ୍ତି ହୋଲି। କେମିକାଲ ରଙ୍ଗ ନ ଖେଳି ହଳଦୀରେ ରଙ୍ଗ ଖେଳିଛନ୍ତି। ସେହିପରି ମୋ ପରିବାର ଆବାହକ ଅରୁପ ପଟ୍ଟନାୟକଙ୍କ ବାସଭବନରେ ହୋଲି ରଙ୍ଗରେ ରଙ୍ଗୀନ ହୋଇଥିଲେ ବିଜେଡିର କିଛି ନେତା। ନାଚ ଗୀତ ସହ ହୋଲି ଖେଳି ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ହୋଲି ଖେଳରୁ ନିବୃତ୍ତ ରହିଛନ୍ତି। ଦେହ ଅସୁସ୍ଥ ଥିବାରୁ ହୋଲିରୁ ଦୂରେଇ ରହିଛନ୍ତି ବିଜୟ।
ଗୋଟିଏ ପୁରାତନ ସଂସ୍କୃତି ପରମ୍ପରା, ହୋଲି ଦିନ ଆନନ୍ଦରେ, ପ୍ରେମରେ, ଶ୍ରଦ୍ଧାରେ ସମସ୍ତଙ୍କ ସହିତ ଭେଟାଭେଟି ହେବା ଏବଂ ସେ ପର୍ବ, ସେଥିପାଇଁ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି।
ଏଠି ହର୍ବାଲ ହୋଲି ଖେଳ ହେଉଛି ଆଉ 26 ଡିଗ୍ରୀ ଟେମ୍ପରେଚର ବି ହେଇଗଲାଣି। ମୋତେ ଲାଗୁଛି ଆଉ କରୋନାର ଟିକେ ଭୟ ଆସ୍ତେ ଆସ୍ତେ କମିଯାଉଛି ଆଉ ଆମେ ସବୁ ପ୍ରିକସନ୍ ନିଆହେଇଛି ଆଉ ସବୁ ଚାଲିଛି ଆଉ ସବୁଆଡ଼େ ତ ସବୁ ଭିଡ଼ ସବୁ ଚାଲିଛି। ବିଜେଡି ନଥାଏ ହୋଲିରେ, ଏଥିରେ ଓଡ଼ିଆ ସା ଓଡ଼ିଆବାସୀ। ମୁଁ ତ ମୋ ପରିବାର କରୁଛି, ପରିବାର ମାନେ ସମସ୍ତ।
ଭାଇଚାରା ଏବଂ ଭ୍ରାତୃତ୍ୱ ଭାବ ଆମର ସଂସ୍କୃତିର ଯେଉଁ ଅନନ୍ୟ ପରମ୍ପରା ଅଛି, ସେଥିରେ ସମସ୍ତେ ସମ୍ମିଳିତ ହୁଅନ୍ତୁ। ଏବଂ ଆଜି ଏ ପବିତ୍ର ହୋଲି ଉତ୍ସବ ଅବସରରେ ମୁଁ ଆମର ଅଗଣିତ ଶୁଭେଚ୍ଛୁ, ମୋର ସାଥୀ ଏବଂ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଆମେ ପୁଣି ଥରେ ଗୋଟିଏ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏ ପବିତ୍ର ହୋଲି ଉତ୍ସବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
ଜଗନ୍ନାଥଙ୍କର ଦେଶ, ଜଗନ୍ନାଥଙ୍କ ସଂସ୍କୃତି, ରାଧା ଗୋବିନ୍ଦ ଦୋଳରେ ଆସନ୍ତି ହୋଲି ଖେଳିବାକୁ ବର୍ଷରେ ଥରେ। ଆଉ ସମସ୍ତଙ୍କ ଜୀବନ ରଙ୍ଗମୟ ହଉ। ଆମେ ସମସ୍ତେ ଜାଣିଛେ, ଯଦିଓ କରୋନାର ଇଏ ଆମକୁ ଫିକା କରିଦେଇଛି ହୋଲି, କିନ୍ତୁ ଆମ କର୍ମୀମାନଙ୍କ ମଧ୍ୟରେ ଯେଉଁ ଭାଇଚାରା ଅଛି ଆଜି ଏଇ ଜାଗାରେ ଦେଖିବାକୁ ମିଳିଛି। ସମସ୍ତେ ହର୍ବାଲ ହୋଲି ଖେଳୁଛନ୍ତି।
ସବୁଆଡ଼େ ଲକ୍ଷ୍ୟ କରୁଛି ଯେ ସବୁଆଡ଼େ ଅତ୍ୟନ୍ତ ଲୋକ ସତର୍କ ହେଇଯାଇଛନ୍ତି, ସଚେତନତାଟା ବଢ଼ିଛି। ଲୋକେ ସମସ୍ତେ ଭୟଭୀତ ବି ହେଇଛନ୍ତି, କିନ୍ତୁ ସଚେତନ ବି ହେଇଛନ୍ତି। ନିଜକୁ କିଭଳି ଭାବରେ ବଞ୍ଚିବା ପାଇଁ ପଡ଼ିବ, କ'ଣ କ'ଣ କରିବା ପାଇଁ ପଡ଼ିବ, ସରକାରୀ ନିର୍ଦ୍ଦେଶନାମାକୁ ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ସେମିତି କିଛି ନାହିଁ, ଗୋଟେ ରିଆକ୍ସନ୍ ଅଛି, ସ୍କିନ୍ ରିଆକ୍ସନ୍।
ଡରାଇ ପାରିଲାନି କରୋନା। ହୋଲିର ରଙ୍ଗରେ ମସଗୁଲ ହେଲେ ମାଲକାନଗିରି ଜିଲ୍ଲାବାସୀ। ମାଲକାନଗିରି ଦେଖିବାକୁ ମିଳିଛି ହୋଲିର ଭରପୁର ସେଲିବ୍ରେସନ। ସମସ୍ତେ ରଙ୍ଗର ପର୍ବରେ ସାମିଲ ହୋଇ ପରସ୍ପରକୁ ହୋଲି ଲଗାଇ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଭାଇଚାରାର ପର୍ବ ମାଲକାନଗିରି ଜିଲ୍ଲାରେ ହୋଲି କିଭଳି ସେଲିବ୍ରେସନ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ରଙ୍ଗର ପର୍ବ ହୋଲି। ଆଜି ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ମଧ୍ୟ ହୋଲିର ମାହୋଲ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ମହେଶ୍ୱରୀ କଲୋନୀ ଅଛୁ। କିଛି ମାରୱାଡ଼ି ସମ୍ପ୍ରଦାୟର ଯୁବପିଢ଼ି ଅଛନ୍ତି ଆମ ସହିତ। ଆପଣ ଦେଖନ୍ତୁ, ଗୋଟେ କଥା ମୁଁ କହିବି, ଏଠି କରୋନା ଭାଇରସର ଭୟ ସତ୍ତ୍ୱେ ବର୍ତ୍ତମାନ ଏଠାରେ କେବଳ ଅଭିର ଖେଳାଯାଉଛି। ପ୍ରଥମ ଥର କରି ଅବିର ଖେଳୁଛନ୍ତି ମାରୱାଡ଼ି ସମ୍ପ୍ରଦାୟ ମାନେ। ଦେଖନ୍ତୁ, କୌଣସି କେମିକାଲ ରଙ୍ଗ ବ୍ୟବହାର କରୁନାହାନ୍ତି, କେବଳ ଫଗୁରେ ହିଁ ତାଙ୍କର ଖେଳ ଚାଲିଛି। ଆମ ସହିତ ଅଛନ୍ତି ଭାଇ, ଅଛନ୍ତି ଜଣେ ଭାଇ, କହିବେ କିଭଳି ଭାବରେ ହୋଲିକୁ ଦେଖୁଛନ୍ତି, କ'ଣ ଆପଣ?
Happy Holi sir, everybody.
ଆମ ସହିତ ଆଉ और एक भैया, बोलो, कैसा होली, कैसा आप?
हम लोग कोरोना से नहीं डर रहे हैं, होली खेल रहे हैं, धूमधाम से होली मना रहे हैं, एंजॉय कर रहे हैं फुल। कोरोना भगाओ, देश बचाओ।
ଆଉ ଜଣେ ଭାଇ ଅଛନ୍ତି हम, बोले, कैसा होली का माहौल और कैसा खेल रहे?
बढ़िया चल रहा है होली, होली का माहौल बढ़िया चल रहा है।
ଆପଣ ଦେଖୁଛନ୍ତି କେତେ ଉତ୍ସାହ ଏବଂ ଉଦ୍ଦୀପନାର ସହ ବର୍ତ୍ତମାନ ହୋଲି ଖେଳୁଛନ୍ତି। ନିଶ୍ଚିତ ଭାବରେ କହିବି, କେମିକାଲ ରଙ୍ଗ ବଦଳରେ ଏଥର କେବଳ ଫଗୁ ଖେଳୁଛନ୍ତି। ଯୁବପିଢ଼ି, ମହିଳାମାନେ ମଧ୍ୟ ହୋଲି ଖେଳୁଛନ୍ତି। ଦେଖନ୍ତୁ, ସ୍ୱତନ୍ତ୍ର ଭାବେ କହିବି, ମାରୱାଡ଼ି ଯେଉଁ ମହେଶ୍ୱରୀ ସମ୍ପ୍ରଦାୟ ଅଛନ୍ତି, ଆନନ୍ଦ ଏବଂ ଉତ୍ସାହ ସହିତ ହୋଲି, ଭାଇ ଏବଂ ବନ୍ଧୁତାର ଯେଉଁ ପର୍ବ କୁହାଯାଉଛି, ହୋଲିକୁ ବନାଉଛନ୍ତି। ମାଲକାନଗିରି ଗୋପୀକୃଷ୍ଣ ପଟ୍ଟନାୟକ, MBC news.
Balasore ଜିଲ୍ଲାରେ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ସବୁଠି ରଙ୍ଗ ଖେଳ ସହିତ ହୋଲିର ଉତ୍ସବ ପାଳନ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ରଙ୍ଗ ଖେଳର ମାହୋଲ ଦେଖିବାକୁ ମିଳିଥିଲା। ସବୁ ଜାଗାରେ କରୋନା ରୋଗ ପାଇଁ ଚୀନରୁ ଆସୁଥିବା ରଙ୍ଗର ବର୍ଜନ କରାଯାଇଛି। ତେଣୁ ଜିଲ୍ଲାର ପ୍ରାୟ ସବୁ ସ୍ଥାନରେ ସ୍ୱଦେଶୀ ହର୍ବାଲ ରଙ୍ଗରେ ପାଳନ କରାଯାଇଥିଲା ହୋଲି ପର୍ବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତ୍ରିଲୋଚନ ଉପାଧ୍ୟାୟ।
ଆଜି ହେଉଛି ପବିତ୍ର ହୋଲି। ଯେଉଁ ହୋଲିରେ ସାରା ଦେଶ କିମ୍ବା ରାଜ୍ୟରେ ସବୁଠି ଚାଲିଛି ରଙ୍ଗର ଖେଳ। ଏ ରଙ୍ଗର ମାହୋଲ ଭିତରେ ବାଲେଶ୍ୱର ଜିଲ୍ଲାରେ ସବୁ ସ୍ଥାନରେ, ସବୁ ଜାଗାରେ ହୋଲି ଖେଳିଛନ୍ତି ସ୍ଥାନୀୟ ଯୁବକମାନେ। ଆମ ସହିତ ଅନେକ ଯୁବକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କରୋନା ଭଳି ଏକ ଭୟଙ୍କର ରୋଗ ଆସିଥିଲା ବେଳେ, ଚାଇନା ଯେଉଁ ରଙ୍ଗ ଆସୁଛି ତାକୁ ବିରୋଧ କରାଯାଉଥିଲା ବେଳେ, ଏମାନେ କେଉଁ ଢଙ୍ଗରେ ଖେଳୁଛନ୍ତି ହୋଲି, ଆମେ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କେମିତି ଆପଣ ରଙ୍ଗ ଖେଳୁଛନ୍ତି?
ଆଜ୍ଞା, ଆମେ ହେଉଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅନ୍ତରା ପଞ୍ଚାୟତରୁ। ଆମେ ସମସ୍ତ ଯୁବକ ଏବଂ ବୃଦ୍ଧ ଲୋକ ମିଶି ଆମେ ଆଜି ହୋଲିର ସମସ୍ତେ ଯୋଗଦାନ ଦେଇଛୁ। ଆଉ କରୋନା ଭାଇରସ୍ ପାଇଁ ଆମେ ସବୁ ବିରୋଧ କରିଛୁ ଚାଇନା ଯେଉଁ ରଙ୍ଗକୁ। ଆଉ ସମସ୍ତେ ଆମର ଯେଉଁ ଓଡ଼ିଶାର ଯେଉଁ ଆସିଛି ଅବିର, ସେଇଥିରେ ଆମେ ସମସ୍ତେ ଏକମତ। ଆଉ ସମସ୍ତଙ୍କ ପାଇଁ ସମସ୍ତଙ୍କ ମଙ୍ଗଳ ଚାହୁଁ, ହୋଲିର ସମସ୍ତେ ଭଲ ରୁହନ୍ତୁ।
ତାଙ୍କ କହିବା ଅନୁସାରେ ତ ହୋଲି ଖେଳିବା ଦ୍ୱାରା ଭାଇଚାରା ସୃଷ୍ଟି ହୁଏ ଏବଂ ସେ ଯେଉଁ ଚାଇନାର ଯେଉଁ ଭୟଙ୍କର ରୋଗ ସୃଷ୍ଟି ହେଇଛି, ଯେଉଁ କରୋନା ରୋଗ, ଯେ ତାକୁ ଏ ଯେଉଁ ରଙ୍ଗ ମାଧ୍ୟମରେ ତାକୁ ବିରୋଧ କରାଯାଇଛି ଏବଂ ସ୍ୱଦେଶୀର ରଙ୍ଗ ସେମାନେ ଖେଳିଛନ୍ତି, ଏହି ବାର୍ତ୍ତା ବାଣ୍ଟିଛନ୍ତି ସେମାନେ। ଆମ ସହିତ ଅଛନ୍ତି ଅନେକ ଯୁବକ ଏବଂ ତାଙ୍କୁ ପଚାରିବା ସେ କ'ଣ କହୁଛନ୍ତି।
ଅନ୍ତରା ଗ୍ରାମ ପଞ୍ଚାୟତ ତରଫରୁ ଆମେ ସର୍ବଦଳୀୟ ନେଇ ଆମେ ହୋଲି ମନାଉଛୁ। ହୋଲି ଖେଳିଥିଲେ ପୌରାଣିକ ମତରେ ରାଧାକୃଷ୍ଣ, ସେଇ ମତରେ ଆମେ ଆଜି ହୋଲି ଖେଳି କରୋନା ଭାଇରସକୁ ବିରୋଧ କରି ଚାଇନା ରଙ୍ଗକୁ ପ୍ରତ୍ୟାହାର କରି ଆମ ନିଜସ୍ୱରେ ଆମେ ସର୍ବଦଳୀୟ ସମସ୍ତେ ମିଶି ଆଜି ହୋଲି ଅନ୍ତରା ଗ୍ରାମ ପଞ୍ଚାୟତର ବହୁ ଆଡ଼ମ୍ବରରେ ପାଳନ କରୁଛୁ। ତେଣୁ ଅନ୍ତରା ଗ୍ରାମ ପଞ୍ଚାୟତର ସମସ୍ତ ଜୀବନର ସୁଖ ଏବଂ ସମୃଦ୍ଧି ହେଉ।
ହୋଲି ପର୍ବ ଉପଲକ୍ଷେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ବାଲୁକା କଳା ମାଧ୍ୟମରେ କରୋନା ଭାଇରସକୁ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି। ମହାମାରୀ ପରି କାୟା ବିସ୍ତାର କରିଚାଲିଥିବା କରୋନା ଭାଇରସରୁ ବର୍ତ୍ତିବା ପାଇଁ ସଚେତନତା ଓ ସତର୍କତା ଏକମାତ୍ର ଉପାୟ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ରଙ୍ଗର ପର୍ବ ହୋଲିରେ ସାରା ବିଶ୍ୱକୁ ହୋଲି ଅଭିନନ୍ଦନ ଜଣାଇବା ସହ ରଙ୍ଗଠାରୁ ଦୂରେଇ ରହିବାକୁ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ପୁରୀ ଲାଇଟ୍ ହାଉସ୍ ବେଳାଭୂମିଠାରେ କରୋନା ରୂପୀ ରାକ୍ଷସର ଚିତ୍ରଣ କରିଛନ୍ତି। ଏହି ଜନସମାଜ କିପରି ରଙ୍ଗଠାରୁ ଦୂରେଇ ରହିବା।
ସହ କରୋନା ଭାଇରସଠାରୁ ମଧ୍ୟ ଦୂରେଇ ରହିପାରିବେ, ତାହା ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି। 15 ଫୁଟ ଓସାର 15 ଟନ୍ ବାଲିରେ ଏହି ବାଲୁକା କଳା କରାଯାଇଛି। ଏଥିପାଇଁ ମାନସ ସାହୁଙ୍କୁ ପ୍ରାୟ 7 ଘଣ୍ଟା ସମୟ ଲାଗିଥିଲା। ଏଥିରେ ସେ ଆଭଏଡ୍ କଲର ଏବଂ ଆଭଏଡ୍ କରୋନା ଭାଇରସର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳା ନିର୍ମାଣ ପାଇଁ ତାଙ୍କ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ତାଙ୍କୁ ସହଯୋଗ ମଧ୍ୟ କରିଥିଲେ।
ଆମେ ସତର୍କ ହେଇପାରିଲେ ହିଁ କରୋନା ଭାଇରସ ଠାରୁ ଦୂରେଇ ପାରିବା ଏବଂ କରୋନା ଭାଇରସ ଛୁଇଁଲେ କି ଛିଙ୍କି, ଯେଉଁ ଲୋକ ଛିଙ୍କୁଛନ୍ତି କରୋନା ଭାଇରସ ଇଫେକ୍ଟେଡ୍, ସେ କରୋନା ଭାଇରସ ଇଫେକ୍ଟେଡ୍ କି ନୁହେଁ ଆମେ କିପରି ଜାଣିବା? ତେଣୁ ସେଥିସକାଶେ ଆମେ ଯଦି ଟିକିଏ ଯତ୍ନବାନ ହେବା ନିଜେ, ନିଶ୍ଚୟ ଆମେ ସେଥିରୁ ବର୍ତ୍ତି ପାରିବା। ତେଣୁ ଆମେ ଆଶା କରୁଛୁ କି ଆମେ ହୋଲି, ଏ ବର୍ଷର ହୋଲି ଯଦି ଆମେ ନ ଖେଳିକିରି ସେମିତି ଆନନ୍ଦ ମନାଇବା, ଡେଫିନେଟଲି ବହୁତ ଆମେ ସୁରକ୍ଷିତ ନିଜକୁ କରିପାରିବା। ତେଣୁ ଆମେ ଲୋକମାନଙ୍କୁ ଆୱେୟାର କରିବା ପାଇଁ କି ଆପଣମାନେ ହୋଲି ତ ମନାନ୍ତୁ, କିନ୍ତୁ କଲର୍କୁ ଆଭଏଡ଼ କରନ୍ତୁ, ସୋ that corona ହିଁ ଆପଣଠୁ ଆଭଏଡ଼ ହେଇକି ରହିବ।
ସମୟ ହୋଇଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ msctv.co.in। ନମସ୍କାର।